କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।
ଆପଣଙ୍କ ନାଁଟି ସେବା କେମିତି ଦିଆଗଲା?
ଯେତେବେଳେ ମାଆଙ୍କର ପ୍ରଥମ ସନ୍ତାନ ହେଲା, ସେତେବେଳେ ମୋ ଆଈ କହିଲେ ଯେ ତୋର ଯଦି ପୁଅ ନ ହେଇ ଝିଅଟେ ହେଇଥାନ୍ତା, ତା ନାଁ ସେବା ଦେଇଥାନ୍ତେ।
ବର୍ତ୍ତମାନ କ'ଣ କରିପାରୁଛନ୍ତି ପୂର୍ବ ଭଳିଆ?
ଘରେ ଯେତେ କାମ, ରୋଷେଇବାସ, ବାସନ ମଜା, ଲୁଗା ସଫା, ଘର ପରିଷ୍କାର, ସମସ୍ତ ଜିନିଷ ବର୍ତ୍ତମାନ ବି ମୁଁ କରେ।
କିନ୍ତୁ ଛୁଆଟି ତା ସମୟରେ ଦୁନିଆକୁ
ସେ କଥା ଚିନ୍ତା କଥା କରିବାର ପ୍ରଶ୍ନ ହିଁ ନାହିଁ ଏବେ।
ଆପଣଙ୍କୁ ଏଗୁଡ଼ିକ ଭଲ ଲାଗୁନି?
କେମିତି ଲାଗିବ ଭଲ କହିଲେ?
ଡାକ୍ତରଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ଯେଉଁ ମର୍ଯ୍ୟାଦା ଥିଲା, ସେଥିରେ କୌଣସି ପ୍ରକାର କ୍ଷୁଣ୍ଣ ହବା ଆପଣ ଦେଖୁଛନ୍ତି ସମୟ ସହିତ?
ଏଇଟା ବୋଥ୍ ସାଇଡ୍ସ। ଏଇଟା କିଛି ଡାକ୍ତରଙ୍କର ମଧ୍ୟ ଭୁଲ ଅଛି ଆଉ ପରିବେଶର ମଧ୍ୟ ଭୁଲ ଅଛି। ଟ୍ରକ୍ରେ ଯାଇକି ଜଏନ୍ କରିଥିଲୁ।
ଡାକ୍ତର ଆସିଲେ ଟ୍ରକରେ।
ମା, ତୁମେ ତ କହିଛ ବିସ୍ତାରିତ କର ମନକୁ, ହାତରେ ଧରିଣ ଜନସେବା ଦଣ୍ଡ, ମାଡ଼ି ମାଡ଼ି ଚାଲ ଆଗକୁ। ତୁମେ କି ଜାଣିନ ଆଜିକାଲିକାର ବଡ଼ ଲୋକଙ୍କର ଠାଣି, ତୁମେ କି ଜାଣିନ ଧନୀମାନଙ୍କର ମନ ଫୁଲାଣିଆ ବାଣୀ।
ନମସ୍କାର, ମୁଁ ସୁପ୍ରିୟା। କିଛି ଲୋକ ଅଛନ୍ତି ଯାହାଙ୍କର ବ୍ୟକ୍ତିତ୍ୱ ହିଁ ବାସେ, ସେମାନଙ୍କର ଉପସ୍ଥିତି ହିଁ ଅନେକ କଥା କୁହେ। ତାଙ୍କର ଉପସ୍ଥିତି ଅନେକ ଅନୁଭୂତିର କାହାଣୀ ଏବଂ କାହାଣୀର ସମାହାରକୁ ବୁଝାଏ। ଏମିତି ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ପାଇଛେ କାହାଣୀ ଅନୁଭୂତିରେ। ଆମ ସହିତ ଅଛନ୍ତି ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସେବା ମହାପାତ୍ର ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍, ବହୁତ ଦିନରୁ ଅପେକ୍ଷା ଥିଲା ଯେ ଆପଣ କେଉଁଦିନ ମୋ ଷ୍ଟୁଡ଼ିଓକୁ ଆସିବେ, ଆମ ପ୍ଲାଟଫର୍ମରେ ଆମ ଦର୍ଶକଙ୍କ ପାଇଁ କିଛି କହିବେ ବୋଲି। ଏତେ ବର୍ଷ ଧରିକିରି ଆପଣ କାମ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ମୋର ପ୍ରଥମ ପ୍ରଶ୍ନ ସବୁବେଳେ ମନକୁ ଆସିଛି, ଆପଣଙ୍କୁ ପଚାରିବାକୁ ବି ଇଚ୍ଛା କରିଛି, ଏତେ ଥର ଭେଟିଛି କିନ୍ତୁ ପଚାରି ପାରିନି, ଆପଣଙ୍କ ନାଁଟି ସେବା କେମିତି ଦିଆଗଲା? ଆପଣ କିଛି ନିଶ୍ଚୟ ଘର ପରିବାରରୁ ଶୁଣିଥିବେ, ସେବା ଦିଆଗଲା ଆଉ ଜୀବନ ତମାମ ଆପଣ ସେବା କରିଚାଲିଲେ।
ହଁ, ହେଇପାରେ, କାରଣ ମୋ ବାପା ଥିଲେ ଫ୍ରିଡ଼ମ୍ ଫାଇଟର ଆଉ ମୋ ମା ମଧ୍ୟ ଯେହେତୁ ବାପାଙ୍କ ସହିତ ରହିଥିଲେ, ସେସବୁ ଘରେ ମଧ୍ୟ ସେ କାର୍ଯ୍ୟ ଗୁଡ଼ିକ ସେ ନିର୍ବାହ କରୁଥିଲେ। ଯେତେବେଳେ ବେରବୋଇରେ ମହାତ୍ମା ଗାନ୍ଧୀ ଆସିଥିଲେ, କିଛି ଦିନ ରହିଥିଲେ, କସ୍ତୁରବା ଆସିଥିଲେ, ସେଇ ସମୟରେ ମଧ୍ୟ ସେଇ ସେବା ଗ୍ରାମ ସେଇ ବିଷୟର ଡିସ୍କସନ୍ ସବୁ ବିଷୟ ଶୁଣିକିରି, ଆଉ ଯେତେବେଳେ ମାଆଙ୍କର ପ୍ରଥମ ସନ୍ତାନ ହେଲା, ସେତେବେଳେ ମୋ ଆଈ କହିଲେ ଯେ ତୋର ଯଦି ପୁଅ ନ ହେଇ ଝିଅଟେ ହେଇଥାନ୍ତା, ତା ନାଁ ସେବା ଦେଇଥାନ୍ତେ।
ଆଚ୍ଛା, ସେତେବେଳଠୁ ଇଚ୍ଛା ଥିଲା ଯେ
ସେତେବେଳେ ଥିଲା, କାରଣ ସିଏ ଆମର ଟିକେ ଏଇ ରାଜନୈତିକ ଲୋକଙ୍କ ସାଙ୍ଗରେ, ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଥିଲେ, ସତ୍ୟାଗ୍ରହୀ, ସେମାନଙ୍କ ସାଙ୍ଗରେ ଟିକେ ସଂଶ୍ଳିଷ୍ଟତା ବେଶୀ ଅଧିକ ଥିଲା ପରିବାରର।
ପରିବାରର।
କାରଣ ମୋର ବଡ଼ ମାଇଁ ଯିଏ ଥିଲେ, ମାଆଙ୍କର ବଡ଼ ଭାଇନା, ସିଏ ଥିଲେ ଗୋପବନ୍ଧୁଙ୍କର ସାନ ଝିଅ। ଉତ୍କଳମଣିଙ୍କର ସାନ ଝିଅ ଥିଲେ। ତାଇ ଘର ଭିତରେ ସେଇ ମାହୋଲଟା ତାଙ୍କର ସବୁବେଳେ ଥାଏ। ସତ୍ୟାଗ୍ରହୀମାନେ ଯିବା ଆସିବା ଏଇ ସେଇଗୁଡ଼ା ସବୁ ଥାଏ। ସେଇଥିରୁ ଉଦ୍ଭବ ହେଇଥିବ, କାରଣ ସେ ପରିବାର ହେଉଛନ୍ତି ସମସ୍ତେ ବାମପନ୍ଥୀ ବାଲା। ବର୍ତ୍ତମାନ ଯୁଗରେ ଆମେ ଯଦି କହିବା ବାମପନ୍ଥୀ, ସେଇଟା ଠିକ୍ ହେବ।
ବାମପନ୍ଥୀ ବିଚାରରେ ଥିଲା,
ଧାରାର ଥିଲା। ତାପରେ ମାଆଙ୍କର ବିବାହ ପରେ ମଧ୍ୟ ମାଆଙ୍କୁ ସେଇ କାର୍ଯ୍ୟ ଗୁଡ଼ାକ ନିର୍ବାହ କରିବାକୁ ପଡ଼ିଲା। ଲିଥୋ ମେସିନ୍ ଆସିବ, କେମିତି କନ୍ସପିରେସି ସବୁ କରୁଛନ୍ତି, ଯେମିତି ସତ୍ୟାଗ୍ରହୀ ମାନେ ଜାଣିବେନି, ଅନ୍ୟମାନେ ଜାଣିବେନି ସତ୍ୟାଗ୍ରହୀ ଏଠି ତାଙ୍କର ଆଲୋଚନା, ତର୍କ ବିତର୍କ
ଥିଲା। ବୈଠକ, ଯୋଉ ବୈଠକ ବିଷୟରେ ବାହାରେ ଆଲୋଚନା ହବ ନାହିଁ, କିନ୍ତୁ ସ୍ୱାଧୀନତା ସଂଗ୍ରାମ ବିଷୟରେ
ଭିତରେ ହବ। ସେଥିରେ ମା ପୁରା ତାଙ୍କର ଭୂମିକାଟା ନିର୍ବାହ କରୁଥିଲେ।
ଆପଣଙ୍କ ମା, ଆଚ୍ଛା, ମାନେ ପୁରା ଆକ୍ଟିଭଲି କହିବାକୁ ଗଲେ
ପାସିଭଲି କରୁଥିଲେ। ଆକ୍ଟିଭଲି ପୁଅମାନେ ଥିଲେ ଯିବା ଆସିବା ଚାରିଆଡ଼େ, କିନ୍ତୁ ଘର ଭିତରେ ଏସବୁଗୁଡ଼ାକ ନିର୍ବାହ କରୁଥିଲେ ମୋର ମା।
ଯିଏ ଆସିଲେ ତାଙ୍କୁ ଖାଇବା ପିଇବା?
ଖାଲି ଖାଇବା ନୁହଁ, କ'ଣ ଆସିଲା ମେସେଜ ଆସିଲା, ମେସେଜଟା କେମିତି ଟ୍ରାନ୍ସଫର ହେବ, କମ୍ୟୁନିକେସନ୍ ହେବ, ସେ ଦାୟିତ୍ୱଟା ମୋ ମାଆଙ୍କର ଥିଲା।
ସେ ଦାୟିତ୍ୱ, ସେ ଦାୟିତ୍ୱ ସେଇ ସମୟରେ ବହୁତ ମହିଳା
ବେଶ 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 ଭାରି କଷ୍ଟଦାୟକ ଥିଲା, କିନ୍ତୁ ଆନନ୍ଦଦାୟକ ମଧ୍ୟ ଥିଲା। ଗୋଟେ ଥିଲା ଜୋଶ ଥିଲା ଯେ ଏଇଟା ଆମେ କରିବୁ।
ଆଚ୍ଛା, ଆପଣଙ୍କ ଘର କୋଉଠି, ଗାଁ?
ଆମ ଗାଁ ହେଉଛି ବେଣାହାର ବାଲିକୁଦା, ଜଗତସିଂହପୁର ଯେଉଁ ଗୋଟେ ଅଛି, ସେତେବେଳେ ଅନଡିଭାଇଡେଡ଼ କଟକ ଡିଷ୍ଟ୍ରିକ୍ଟର ଥିଲା। ବେଣାହାର ବାଲିକୁଦା, ସମୁଦ୍ର କୂଳ ଠାରୁ 15-17 କିଲୋମିଟର ଆମର ଘର।
ଯେଉଁ ସମୟରେ ଆପଣଙ୍କର ତଥାପି ବୟସ ବର୍ତ୍ତମାନ?
ମୋର ବୟସ ହେଲା 82 ପୁରି 83 ଚାଲିଛି।
ଆଚ୍ଛା, 83 ବର୍ଷ ପୂର୍ବେ ଗୋଟିଏ ଝିଅ ଜନ୍ମ ହେଉଛି ଆଉ ତାଙ୍କର ନାଁ ସେବା ଦିଆଯାଉଛି। ସେ ସଂଗ୍ରାମ ଭିତରୁ ସେ ନାଁଟି ସୃଷ୍ଟି, ଯାହା ଆପଣଙ୍କ କଥାରୁ ଲାଗିଲା। କିନ୍ତୁ ଆପଣ ସେଇ ସମୟରେ ଏତେ ଶିକ୍ଷା ଦୀକ୍ଷା, ପାଠ ପଢ଼ି ଡାକ୍ତର ହେବା, ସେସବୁ ଏତେ ସହଜ ଭାବରେ ଥିଲା ନା ସେଥିପାଇଁ ଗୋଟେ
ନଥିଲା ସହଜ, ସେଟା ନଥିଲା। ମୁଁ ଆ ଭିତରେ ମଧ୍ୟ ବହୁତ ମୋତେ ପଚାରିଛନ୍ତି, ମୁଁ ବି ତାଙ୍କୁ ମୋର ଏଇ ବକ୍ତବ୍ୟ ଦେଇଛି। ସେମାନେ ପେପର ପବ୍ଲିଶ କରିଛନ୍ତି ମୁଁ କାହିଁକି ଡାକ୍ତର ହେଲି ବୋଲି। ସେଇଟାରେ ମଧ୍ୟ ଅଛି। ମା ଯେଉଁ ଅଞ୍ଚଳରେ ରହୁଥିବେ, ଜାଣୁଥିବ ସେ ଅଞ୍ଚଳଟା କେତେ ତଳମାଳ ଅଞ୍ଚଳ। ସେଠି ରାସ୍ତାଘାଟ କିଛି ହିଁ ନାହିଁ। ଲୋକମାନେ ମଧ୍ୟ ଶିକ୍ଷିତ ନୁହନ୍ତି। ସ୍ତ୍ରୀ ଲୋକମାନଙ୍କର କଥା କହିବାକୁ ନ ସରେ। ପିଲାମାନେ ରୋଗିଣା, ସ୍ତ୍ରୀ ଲୋକମାନେ ରୋଗିଣା, ରୋଗଟା ଶେଷ ମୁହୂର୍ତ୍ତରେ ଆସିକିରି ସେମାନେ ଯେତେବେଳେ ପହଞ୍ଚିବେ ଗୋଟେ ଡାକ୍ତରଖାନାରେ 20-25 କିଲୋମିଟର ଦୂରରେ, ମୃତ୍ୟୁ ପରି ସେମାନଙ୍କର ଅବସ୍ଥା ହେଇଥାଏ, ମରି ବି ଯାଆନ୍ତି ସମସ୍ତେ। ସେଇଗୁଡ଼ାକ ସବୁ ଦେଖିକିରି ରମାଦେବୀ ଆଉ ମାଳତୀ ଚୌଧୁରୀ, ସେମାନେ ସବୁ, ଗୋପବନ୍ଧୁ ଚୌଧୁରୀ, ତାଙ୍କର ମନମୋହନ ଚୌଧୁରୀ ବେଶୀ ଯାଇଛନ୍ତି ସେମାନେ ସମସ୍ତେ। ଆଉ ଜଣେ ଥିଲେ ସୁନାମଣି ଦେବୀ, ମୋର ଯାହା ମନେ ଅଛି। ଆଉ ଜଣେ ମଧ୍ୟ ଥିଲେ, ସେ ଚାଲିଗଲେଣି, ନାଁଟା ଗୋଟେ ମନେ। ସେମାନେ ସମସ୍ତେ ଗୋଟେ ଗାଡ଼ିରେ ପ୍ରାୟ 3 ମାସ 4 ମାସ ଛଡ଼ାରେ ଯାଇକିରି ଆମ ଘରେ ପହଞ୍ଚନ୍ତି।
ଜଗତସିଂହପୁର ବାଲିକୁଦା?
ଆମ ଘରେ, ଆମ ଗାଁରେ ଘରେ ପହଞ୍ଚନ୍ତି। ଆଗରୁ ପ୍ରୋଗ୍ରାମ କରି ଘରେ ରୁହନ୍ତି 6-7 ଦିନ। ସେତେବେଳେ ସବୁ ଆମର, ଆମେ ଭାରି ଖୁସି ହେଉଛୁ, କାହିଁକିନା ତାଳ ବରଡ଼ା କଟା ହେଇକିରି ସବୁ ନାଲି ଘର ହେଇଥିବ, ତାକୁ ନାଲି ଘର କୁହାଯାଏ। ସବୁ ତାଟି ହେଇକି ତାଟି ଘର ହେଇଥିବ। ତା ଭିତରେ ସବୁ ଆସିବେ, ଯେଉଁ ବିଭିନ୍ନ ଗାଁର ଲୋକମାନେ ଆସିବେ କଥା ଶୁଣିବା ପାଇଁ, କେମିତି କ'ଣ ସେ କାର୍ଯ୍ୟ କରିବେ, ତାଙ୍କ ପାଇଁ ସେ ଘର ହେଇଥିବ। ସେଠି ସେ ଶୋଇବେ ଆଉ ଖିଆପିଆ ସବୁ ହେଉଥିବ। କିଛି ନାହିଁ, ଭାତ ଡାଲମା ଏତେ ହେଇଥିବ। ସେମାନେ ବି ବେଳେବେଳେ ତାଙ୍କର ପରିବାପତ୍ର କ'ଣ କ'ଣ ଯଦି ପାଆନ୍ତି ଧରିକିରି ଆସନ୍ତି, ନହେଲେ ସବୁ ଜିନିଷ ବାପା ଆମ ଘର ତରଫରୁ ଯୋଗାଇ ଦିଆଯାଏ। ସେମାନେ ଆସନ୍ତି, 3-4 ଦିନ କ୍ଲାସ୍ ହୁଏ। ସେ ଏମାନଙ୍କୁ ଧରିକିରି ତାଙ୍କର ସମୁଦ୍ର କୂଳ ପର୍ଯ୍ୟନ୍ତ ଯାଆନ୍ତି। ସେତେବେଳେ ଯେଉଁ ଲୁଣ ମାରିବା ଏସବୁ ଜିନିଷ ଗୁଡ଼ା ତାଙ୍କୁ ପ୍ରରୋଚନା ଦିଆଯାଉଥାଏ ଯେ ତୁମେ ଆଉ ସରକାରୀ ଲୁଣ ଖାଅନି, ଏଇ ଲୁଣ ମାରିକିରି ଖାଅ, ଏମିତି ମରା ହେବ।
ଆପଣ ଛୋଟ ଥିଲେ ମଧ୍ୟ ଗୋଟେ ଝାପ୍ସା ଆପଣଙ୍କ ସାମ୍ନାରେ ଯେ ସଂଗ୍ରାମ
ଭଲ ଭାବରେ ଥିଲା। ରାତି 4ରୁ ଉଠୁଥିଲୁ ଆମେ, ରାମଧୁନ କରୁଥିଲୁ ତାଙ୍କ ସାଙ୍ଗରେ ଛୋଟ ଛୋଟ ହେଇକିରି।
ଆଚ୍ଛା, ଗୋଟେ ବାତାବରଣ ପରିବେଶ ଅଲଗା।
ହଁ, ସେମାନେ ଭାତ ଡାଲମା ଖାଇକିରି ପଳଉଥିଲେ, ବାଇ 5 ସେମାନେ ପଳଉଥିଲେ। ମା କେବଳ ଘରେ ରହନ୍ତି, ଆଉ ସମସ୍ତେ ପଳାନ୍ତି ବିଭିନ୍ନ ଦୂର ଦୂର ଗାଁକୁ, ଆସିବେ ସନ୍ଧ୍ୟା ବେଳକୁ।
ଆଚ୍ଛା, ମା ଏ କାମ କରିପାରୁଥିବେ କାରଣ ବାପା ଏଥିରେ ପୁରା ସଂଶ୍ଳିଷ୍ଟ ଥିଲେ।
ବାପା ସଂଶ୍ଳିଷ୍ଟ ଥିଲେ, କିନ୍ତୁ ମାଙ୍କର ପାରିବାରିକ ସମ୍ପର୍କଟା ଏଗୁଡ଼ା ରହିଥିଲା।
ସେ ଦୃଷ୍ଟିକୋଣ।
ହଁ, ଦୃଷ୍ଟିକୋଣ ରହିଥିଲା। କାରଣ ମାଇଁ ଥିଲେ ଗୋପବନ୍ଧୁଙ୍କର। ଗୋପବନ୍ଧୁ ଦାସ ଯାଇକିରି ମାମୁଁ ଘରେ ଦାଣ୍ଡରେ ଶୁଅନ୍ତି, ମା କହନ୍ତି। ମୁଁ କହିଲି ଘରକୁ ନା ଝିଅ ଦେଇଛନ୍ତି ବୋଲି ସେ ଘର ଭିତରକୁ ଯିବେନି। ମୁଁ ତାଙ୍କ ପାଇଁ ଗୋଟେ, ମୋତେ କହିଲେ ମୋତେ ଗୋଟେ ଇଟା ଦେଇଦେ, ମୁଁ ସେଇଥିରେ ଶୋଇବି। ସପଟେ ପକେଇକିରି ଇଟାଟେ ମୁଣ୍ଡରେ ଦେଇକି ସେ ଶୁଅନ୍ତି।
ଆଚ୍ଛା, ତ ଏଇଭଳିଆ ସମ୍ପର୍କ ଆଉ ସେ ସମ୍ପର୍କ ସହିତ
ଆଉ ସେଇଥିପାଇଁ ମଧ୍ୟ ମୋ ମାଆଙ୍କର ବଡ଼ ଭାଇ ଯେ, ସିଏ ବି ଜଣେ ଫାଇଟର, ମନମୋହନ ମିଶ୍ର, ସିଏ ମଧ୍ୟ ପୁରା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ।
ଆଚ୍ଛା, ମାନେ ପୁରା ବାତାବରଣ ପରିବେଶ ଅଲଗା ପ୍ରକାର। ତେଣୁକରି ସେବା ନ କରିକିରି ଆପଣ ଯାଇଥାନ୍ତେ କୁଆଡ଼େ, ଯାଉ ବାଟରେ।
ସେତେବେଳେ କଥା ଜାଣିନି, ପରେ ମା ଏଗୁଡ଼ାକ ସବୁ କହନ୍ତି। ତାପରେ ମୁଁ ବି ଦେଖେ ମାମୁଁ ଘରେ ଏସବୁ ଜିନିଷ ଗୁଡ଼ାକ ସବୁ
ବୋଲିକିରି। ଆଜ୍ଞା, ମାମୁଁ ଘର ଆପଣଙ୍କର କୋଉ ପଟ?
ମାମୁଁ ଘର ବୀରପ୍ରତାପପୁର, ଚନ୍ଦନପୁର ପାଖରେ ଗୋଟେ ଷୋଳ ଶାସନର ଗୋଟେ ବୀରପ୍ରତାପପୁର।
ଶାସନ ଯୋଉ ପୁରୀ ଶାସନର ଯୋଉ ଗାଁ ତାରି ଭିତରେ। ଆଜ୍ଞା, ମାମୁଁ ଘର ସହିତ ଏବେ ବି ଭଲ ଭାବରେ ଆପଣଙ୍କ ସମ୍ପର୍କ
ହଁ, ବର୍ତ୍ତମାନ ତ ମାମୁଁଙ୍କ ପିଲାମାନେ ସବୁବେଳେ ତ ମୋରି ଘରକୁ ଯିବା ଆସିବା କରନ୍ତି।
ଆଚ୍ଛା, ବାପ ଘରକୁ ଆପଣ ଯିବା ଆସିବା ଏବେ ଆଉ କିଛି
ଯିବା କରନ୍ତି। ବାପ ଘରେ ବର୍ତ୍ତମାନ କେହି ନାହାନ୍ତି, ଖାଲି ବଗିଚା, ଘର ବାଡ଼ି ସବୁ ରହିଛି।
ସ୍ମୃତି ଅଛି।
ସ୍ମୃତିଟା ରହିଛି। ଆଉ ସେ ଭାଇମାନେ ଯାଇକିରି ମଝିରେ ମଝିରେ ଟିକେ ଯାଇକିରି ଦେଖାଶୁଣା କରି ଆସନ୍ତି। ଆଉ ମୁଁ ବି ଯିବାର ସୁଯୋଗ ପାଉନି, ଆଉ ମୋର ବଳ ପାଉନି ଯାଇକିରି ରହିବାକୁ। ଘରେ ତ ସେଠି ରହୁନାହାନ୍ତି ନା, ଗଲେ ସବୁ ଆଗରୁ ପ୍ରି ଆରେଞ୍ଜ କରି ଯିବାକୁ ପଡ଼ିବ।
ସବୁ ପ୍ରକାର ବ୍ୟବସ୍ଥା କଲେ ଯିବାକୁ ପଡ଼େ। କିନ୍ତୁ ମଝିରେ ମଝିରେ ଇଚ୍ଛା ହୁଏ ନିଜ ଅଞ୍ଚଳକୁ ଟିକେ ଯିବା ପାଇଁ।
ନିଜ ଯାଏ ମଧ୍ୟ, ଏବେ ଯାଉନି, କିନ୍ତୁ 8-10 ବର୍ଷ ତଳେ ସେ ଗାଁରେ ସମସ୍ତେ ବିଭିନ୍ନ ସବୁ ପ୍ରୋଗ୍ରାମ କରନ୍ତି, ମୋତେ ଡାକନ୍ତି, ମୁଁ ଯାଏ, ପ୍ରତିବର୍ଷ ଯାଏ।
ଆପଣ ତ ଏପର୍ଯ୍ୟନ୍ତ ପୁରା ସକ୍ରିୟ ଭାବରେ ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆପଣ ଯାଆନ୍ତି ଏବଂ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବା, ନିଜର ବକ୍ତବ୍ୟ ରଖିବା, ଆମେ ସବୁ ଦେଖି ଦେଖିକି ଆସିଛୁ।
ସେଇଟା ନିଜର ଆତ୍ମସନ୍ତୁଷ୍ଟି ଆଣେ।
ହଁ, ଆପଣଙ୍କୁ ଭଲ ଲାଗେ।
ଆଗ୍ରହ ମଧ୍ୟ ଥାଏ ଟିକେ ଯିବା
ବିଭିନ୍ନ କାର୍ଯ୍ୟକ୍ରମରେ। ଆଜ୍ଞା, ମୋର ପ୍ରଶ୍ନଟି ରହିଗଲା ସେଇଠି ଯେ ଆପଣ ପଢ଼ିଲେ, ଡାକ୍ତରୀ କେମିତି?
ନାଁଟା ରହିଲା। ଏଇ ଯୋଉ ଯାଆନ୍ତି ଗାଁରେ ଦେଖନ୍ତି ଏଇ ପ୍ରକାର ଇଏ, ରମାଦେବୀ କହିଲେ, ଫେରିକିରି ଆସି କହିଲେ, ଆରେ ମାଆଙ୍କୁ କହିଲେ, ବିଷ୍ଣୁପ୍ରିୟା, ଆଉ ତୁମେ ତ ପାଠଶାଠ ପଢ଼ିଛ, ଏସବୁ କରୁଛ, ତୁମେ ଟିକେ ହୋମିଓପାଥି କଥା ଶିଖିଲ, ପାଠଟା ପଢ଼ିଲ। ଆଉ ସେଇଟା ପଢ଼ିଲେ। ମା କହିଲେ, କେମିତି ପଢ଼ିବୁ ଏଇ ଅଞ୍ଚଳରେ ରହିକିରି? ସେ ସବୁ ତାଙ୍କୁ ଆଡ୍ରେସ୍ ହେରିକା ଦେଲେ, ସେ କେମିତି ହୋମିଓପାଥିକ୍ ଆମର ଘରେ ରହିକି ଜଣେ ପାଠ ପଢ଼ିପାରିବ। ଆଉ ଦେଲେ, ଏଇ ଯେଉଁ ଦେଖୁଛ ସବୁ ସ୍ତ୍ରୀ ଲୋକମାନେ ମରିଯାଉଛନ୍ତି, ପିଲାମାନଙ୍କର ରୋଗିଣା ହେଇଯାଉଛନ୍ତି, ତାଙ୍କୁ ହୋମିଓପାଥି ଔଷଧ ଦେଇକି ତୁମେ ତାଙ୍କୁ ଗୋଟେ ଏଇ ଚିକିତ୍ସା ଗୋଟେ କରାଅ।
ସେତେବେଳର ଯେଉଁ ଅବସ୍ଥା, ସେଇ ଦୃଷ୍ଟିରୁ ଦେଖିକିରି ଆଜ୍ଞା।
ସେଠୁ ମା ସେଠୁ ସାଙ୍ଗେ ସାଙ୍ଗେ ହୋମିଓପାଥି ସେ ପଢ଼ିଲେ। ମାଆଙ୍କର ପଢ଼ିବାର ତ ଆଗ୍ରହ, କାରଣ ମା ବେଶୀ ପାଠ ତ 16 ଶାସନର ଝିଅମାନଙ୍କୁ ପଢ଼ଉନଥିଲେ। ଆଉ ଯେହେତୁ ଅଜା ମୋର ବୌଦ୍ଧରେ ଥିଲେ ଇନ୍ସପେକ୍ଟର ରାଜବାଟୀର, ସିଏ ସେତେବେଳେ ମା ବୌଦ୍ଧରେ ଥିଲେ, ଭର୍ନାକୁଲାର ପାସ୍ କରିଥିଲେ। ବୌଦ୍ଧ ଫୁଲବାଣୀ ଦୁଇଟା ଥିଲା। ସ୍କୁଲରେ କେବଳ ଓଡ଼ିଆରେ ଭର୍ନାକୁଲାର ପାସ୍ କରିଥିଲେ। ତାପରେ ଗାଁକୁ ଯେତେବେଳେ ଆସିଲେ, ବାପାଙ୍କ ଅଜାଙ୍କ ରିଟାୟାରମେଣ୍ଟ ପରେ ଆଉ ଗାଁରେ ପାଠ ପଢ଼ା ବନ୍ଦ ହେଇଗଲା। ବଡ଼ ଝିଅ ଇଚ୍ଛା ଥିଲେ, ଆଗ୍ରହ ଥିଲେ ମଧ୍ୟ ସେଇଟା ହେଇପାରିବନି। କିନ୍ତୁ ସେ ସମୟର ଯେଉଁ ପାଠ ଥିଲା, ଆଉ ଏବେ ମଧ୍ୟ ଆମେ ଦେଖୁଛୁ ଯେ ମାଆଙ୍କର ସବୁ କାବ୍ୟ କବିତା ସବୁ ମୁଖସ୍ଥ।
ମାଙ୍କର।
ମା ସେଇଠି କାମ କରୁଥିବେ, ରୋଷେଇ କରୁଥିବେ, ବିରି ବାଟୁଥିବେ, ସେଇଗୁଡ଼ାକ କାବ୍ୟ ବୋଲୁଥିବେ।
ଆଚ୍ଛା, ତ ମା ହୋମିଓପାଥି ଚିକିତ୍ସା ଆରମ୍ଭ କଲେ?
ଚିକିତ୍ସା ଆରମ୍ଭ କଲେ। ଚିକିତ୍ସା ଆରମ୍ଭ କଲେ, ତାଙ୍କୁ ଗୋଟେ ବ୍ୟାଗ୍ ଆସିଲା, ତାଙ୍କର ଔଷଧ ମଗେଇବାରେ ତ ବାପା ସେ ସୁବିଧାଟା କରିଦେଲେ। ଔଷଧ ଆସିକିରି 15 ଦିନରେ ଆସି ପହଞ୍ଚେ।
ତାପରେ ଘରେ ଯେତେବେଳେ ଝିଅଟେ ହେଇଗଲା, ତାଙ୍କ ମନରେ ଥିବ।
ଝିଅ ଗୋଟେ ହେଲା ପରେ ମା ସେତିବେଳେ ମୂଳରୁ ଜାଣିଥିଲେ ଯେ ମୁଁ ମୋର ପିଲାକୁ ଗୋଟେ ଡାକ୍ତର କରିବି। ମାଆଙ୍କୁ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା ଯେ ଆପଣ କାହିଁକି ପୁଅଙ୍କୁ ଡାକ୍ତର ନ କରି ଝିଅଙ୍କୁ କଲେ? ନା, ଗୋଟେ ଝିଅ ଡାକ୍ତର ହେଲେ ଯେମିତି ତାର ମାନବିକତା ରହିବ, ମାନସିକତା ରହିବ, ଗୋଟେ ମାଆର ପ୍ରବୃତ୍ତି ରହିବ, ସେ ଯେମିତି ସ୍ନେହଶୀଳ ହେଇପାରିବ, ରୋଗ ସେଥିରେ 50% ଭଲ ହେଇଯିବ। ସେଥିପାଇଁ ଗୋଟେ ପୁଅ ଡାକ୍ତର ଠାରୁ ଝିଅ ଡାକ୍ତର ହେଉଛି ପ୍ରିଫର।
ସେଥିପାଇଁ ପାଠ ପଢା ପ୍ରତି ବି ଯତ୍ନ ଆପଣ ପୁରା ପାଠ ମାନେ ବିବାହ ପୂର୍ବରୁ ସାରିଥିଲେ ନା ବାହାଘର ପରେ ଆଉ କିଛି ବାକି ଥିଲା?
ସେତେବେଳେ ଠାରୁ ଯତ୍ନ ଦେଇଥିଲେ ମା। ନା, ସବୁ ପାଠ ସାରିଥିଲି। ବାହାଘର ପରେ ପିଜି କଲି, ପୋଷ୍ଟ ଗ୍ରାଜୁଏଟ୍ଟା କଲି।
ଆଚ୍ଛା, ଆପଣ ବିବାହ କେତେ ବର୍ଷ ତଳେ?
69, 50, 50, 56 ବର୍ଷ ହେବ।
ଆଚ୍ଛା, ଆପଣ 56 ବର୍ଷ ପୂର୍ବରୁ ଆପଣ ଅଲରେଡ଼ି ପାଠ ସାରି ସାରିଥିଲେ, କେବଳ ପିଜିଟା ବାହାଘର ପରେ କଲେ। ସାର୍ ବି ତ ଏଇ ପ୍ରଫେସନରେ ଥିଲେ, କାର୍ଡ଼ିଓଲୋଜି।
କାର୍ଡ଼ିଓଲୋଜି।
ଥିଲେ। ତ ଆପଣଙ୍କୁ ଆସିକିରି ବିବାହ ପରେ ଆପଣଙ୍କ ବୃତ୍ତିକୁ ଆଗେଇ ନେବାରେ କୌଣସି ସମସ୍ୟା ହେଇଥିଲା କି? ଏବଂ ପିଜି ପଢ଼ିଲା ବେଳେ ଯେଉଁ ସପୋର୍ଟ ସିଷ୍ଟମଟି ଦରକାର, ସେସବୁ ଠିକ୍ ଠାକ୍ ଥିଲା ତ?
ଶୁଣ, ବିବାହଘର ପରେ ଆମେ ଚାକିରି କଲୁ। ଚାକିରି କଲା ପରେ ପୋଷ୍ଟ ଗ୍ରାଜୁଏଟ୍ ଆମେ ଆପ୍ଲାଏ କରିଥିଲୁ। ସେଇ ବର୍ଷ ଆପ୍ଲାଏ କରିକିରି ମିଳିଲା, କିନ୍ତୁ ସେମାନେ ଷ୍ଟାଇପେଣ୍ଡ ଗଭର୍ଣ୍ଣମେଣ୍ଟ ଦେବାକୁ ମନା କରିଥିଲେ। ତେଣୁକରି ଆମେ ସେକେଣ୍ଡ ଇୟର୍ ଗୋଟେ ବର୍ଷ ସର୍ଭିସ୍ କରିସାରିକିରି ଆଉ ଥରେ ଆପ୍ଲାଏ କଲୁ, ଆମେ ପାଇଲୁ।
ଆପଣଙ୍କର ଇଚ୍ଛା ଥିଲା ଏଇ ଗାଇନିକ୍ ଏଇପଟରେ ହିଁ?
ନାଇଁ, ଗାଇନିକ୍ ସେଇଟା ହେଉଛି ଗୋଟେ, ଗାଇନିକ୍ର ଇଚ୍ଛା ନଥିଲା। ଆମେ ସବୁ ଆପ୍ଲାଏ କରିଦେଉ ମାର୍କିଂ ଅନୁସାରେ ସେତେବେଳେ ଥିଲା, ଏଠି ଇଚ୍ଛା ଅନୁସାରେ ନଥିଲା, ମାର୍କ ଅନୁସାରେ ଯିଏ ଯେଉଁଠି ପାଇଲା। ମାର୍କ ଅନୁସାରେ ମୁଁ ମେଡ଼ିସିନରେ ପାଇଥିଲି ଆଉ ମୋ ହଜବେଣ୍ଡ ପାଇଥିଲେ ଗାଇନିକ୍ରେ।
ସେଇଠୁ ଓଲଟା ପାଲଟା ହେଇଗଲା।
ସେଇଠୁ ଆମର ତ ସବୁ ପ୍ରଫେସନ୍ ମାନେ ଆମର ସବୁ ଗାଇଡ଼ ଥାଆନ୍ତି ନା। ମୁଁ ସବୁ ଜ୍ୟୋତ୍ସ୍ନା ଦେଇଙ୍କ ଘରକୁ ଦୁଇ ଜଣ ଯାକ ଯାଇଥିଲୁ। କହିଲେ, କୁଆଡ଼େ ଆସିଲୁ? ପିଜି ଆପ୍ଲାଏ କରୁଛୁ? ମୁଁ କହିଲି, ହଁ କରିଛି। ନା, କେଉଁଥିରେ କରୁଛୁ? ମୁଁ କହିଲି, ମୁଁ ପାଇଛି ଗାଇନିକ୍ରେ, ଇଏ ମେଡ଼ିସିନରେ। ଆଉ ଇଏ ନା ପ୍ରମୋଦ ପାଇଛନ୍ତି ଗାଇନିକ୍ରେ। ଏ ତୁ ଗୋଟେ ଝିଅ ପିଲାଟେ, ତୁ ଗାଇନିକ୍ଟା କରିବୁ ନା ଆଉ ଦେଖେ ଯେମିତି ହେଇପାରିବ, ୱେଟିଂ ଲିଷ୍ଟରେ କେମିତି କ'ଣ ଟିକେ ଦେଖେ। ଏ ଯାହା ହଉ, ଫର୍ଚୁନେଟଲି ଯେଉଁ ୱେରେ ହଉ ଆମକୁ ସେ ଆମର ହେଡ଼୍ କ୍ଲର୍କ ସାହାଯ୍ୟ କଲେ। ସେଥିପାଇଁ ଆମେ ଅଦଳ ବଦଳ କରିକିରି ସିଏ ମେଡ଼ିସିନରେ, ମୁଁ ଗାଇନିକ୍ରେ କଲି।
ଆଚ୍ଛା, ପରେ ପୁଣି ସାର୍ କାର୍ଡ଼ିଓଲୋଜି କଥା?
ହଁ, ଥରେ ଏମଡି ଜଣେ କରିସାରିଲେ ତାର ଯଦି ଆଉ କିଛି ବ୍ରେକ୍ ନଥିବ ପରୀକ୍ଷାରେ, ତାହେଲେ ସେ କାର୍ଡ଼ିଓଲୋଜି ଆପ୍ଲାଏ କରିପାରିବ। ସେଇଟା ନଥିଲା, କାହିଁକିନା ଆମେ ପେରିଫେରି କ୍ୟାଡ଼ରକୁ ଅପ୍ଟ କରିଥିଲୁ ଏକାଠି ରହିବୁ ବୋଲି। ମେଡ଼ିକାଲ କଲେଜରେ ପ୍ରଥମେ ହେଇଥିଲା ତାଙ୍କର ବ୍ରହ୍ମପୁର ପୋଷ୍ଟିଂ, ମୋର ହେଲା ଏସି ପୋଷ୍ଟିଂ। ହଇରାଣ, ପିଲାଟିଏ ଜନ୍ମ ହେଇଯାଇଥାଏ। ସେଇଥିପାଇଁ ଆମେ ପୁଣି ଅପସନ୍ ବୁଝିଲୁ ସେକ୍ରେଟାରୀଙ୍କୁ କହିକି, ନା ତୁମେ ଲେଖିଦିଅ ଯେ ଆଉ କେବେ ମେଡ଼ିକାଲ କଲେଜ ଅପସନ୍ ଦେବନି, ତାହେଲେ ମୁଁ ତୁମକୁ ପୋଷ୍ଟିଂ କରିଦେବି।
ଆଚ୍ଛା, ତାପରେ ଏ ଜିନିଷ
ସେଇଠୁ ତାପରେ ଆମେ ପୋଷ୍ଟିଂ ହେଲା। ସେଇ ସମୟରେ ହେଲା, ସେଇଟା ହେଲା ସେତେବେଳେ ପିଜି କରିସାରିଥିଲୁ। ପିଜି କରିସାରିଥିଲୁ।
ଆପଣଙ୍କର arrange marriage?
Yes, arrange marriage.
ଆପଣଙ୍କ ସନ୍ତାନ?
ମୋର ତ ଗୋଟିଏ ପୁଅ ଆଉ।
ଗୋଟିଏ ପୁଅ। ସିଏ ବି ଏଇ ପ୍ରଫେସନରେ?
ନାଇଁ।
ସେ ଅଲଗା ପ୍ରଫେସନ?
ସେ ଅଲଗା ପ୍ରଫେସନ୍।
ଆପଣ ଇଚ୍ଛା କରିଥିଲେ କି ଡାକ୍ତର ହେବା ପାଇଁ ନା ନାଇଁ ପିଲାଙ୍କ ଉପରେ ଛାଡ଼ିଥିଲେ?
ସେଇଟା ହେଉଛି ଭଗବାନଙ୍କର ନିର୍ଦ୍ଦେଶ।
ଆଚ୍ଛା, କିଏ କ'ଣ ବାଟ।
ସିଏ ଆମର ଦୁଇ ଜଣଙ୍କର ବିଜି ସେଡ୍ୟୁଲ୍ ଦେଖି ତାର ବାୟୋଲୋଜିଟା କାଟି ପକେଇଲା ଆମର ବିନା ନଲେଜରେ, ଜ୍ଞାତ ସାରେ। ସେ କଲେଜରେ ଯେତେବେଳେ ବାୟୋଲୋଜି ପାଇଥିଲା ବିଜେପିରେ, ସେ ବାୟୋଲୋଜିଟା କାଟି ପକେଇ ଆଉ କ'ଣ ଫଟୋ।
ବାପା ମାଙ୍କ ପାଖରେ ଜମା ସମୟ ନାହିଁ।
ଜମା। ସେ ଥରେ ସବୁ ଫ୍ରେଣ୍ଡମାନଙ୍କୁ ଡକା ହେଇଥିଲା, ଆମେ 4ଟା ବେଳେ ସମସ୍ତେ ଜଳଖିଆ ଖାଇବା ଏକାଠି ବସିକିରି ଆମ 4 ନମ୍ବର କ୍ୱାର୍ଟରରେ। ଆମେ ଦୁଇ ଜଣ ଆଭେଲେବୁଲ୍ ହେଇପାରିଲୁ ନାହିଁ 2-3 ଘଣ୍ଟା ପାଇଁ। ସେ ତାର ମନଟା ଭାରି ଖରାପ ହେଇଗଲା। ମୋ ସାଙ୍ଗମାନଙ୍କୁ ଡକା ହେଇଛି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଆଉ ମୋ ମା ରହିଲେ ବାପା ରହୁନାହାନ୍ତି, ବାପା ରହିଲେ ମା ରହୁନାହାନ୍ତି, ଏତେ କିଛି।
ସେଥିପାଇଁ ସେ ଏଇ ପ୍ରଫେସନରୁ ହିଁ ବାହାରିଗଲେ ଆଜ୍ଞା।
ତାପରେ କିନ୍ତୁ ତା ମନଟା ଯେତେ ହେଲେ ଜିନ୍ରେ ଅଛି ତ। ଆଉ ସିଏ ବର୍ତ୍ତମାନ ହେଲ୍ଥ ସାଇନ୍ସରେ ପ୍ରଫେସର ଅଛି ଇଣ୍ଡିଆନ୍ ୟୁନିଭର୍ସିଟିରେ।
ଆଚ୍ଛା, ସେ ସେଇ ଲାଇନ୍ ଧରିଲେ, କିନ୍ତୁ ଏ ପ୍ରକାର ବ୍ୟବସ୍ଥା।
ମୋତେ ଏବେ ସେ କହେ, ତୁ କାହିଁ ମୋତେ ଫୋର୍ସ କଲୁନି ପଢ଼ିବା ପାଇଁ?
ଆପଣ ଫୋର୍ସ କରିନାହାନ୍ତି କେବେ। ଆଜ୍ଞା, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ବୃତ୍ତିଗତ ଜୀବନ ଭିତରେ ତ ବହୁତ ପ୍ରକାର ଭଲ ଦିନ ଆଉ ଖରାପ ଦିନ ଥାଏ ଆମର ପ୍ରଫେସନରେ। ଆଜି ଭଲ ଦିନ, କାଲି ଖରାପ ଦିନ। କିନ୍ତୁ କୌଣସି ସମୟ, କୌଣସି ଦିନ ଆପଣଙ୍କର ବହୁତ ମନକୁ ଆହତ ହେଲା ଭଳିଆ ଯେ ନାଇଁ, ଆଜି ଗୋଟେ କ'ଣ ଗୋଟେ ଖରାପ ଲାଗିଛି ଆପଣଙ୍କୁ ଆପଣଙ୍କର କାମଟି କଲାବେଳେ, ବା କୌଣସି ମାଆକୁ ତାର ସନ୍ତାନ ନ ଦେଇପାରିଲା ଭଳିଆ, ସେମିତିଆ କୌଣସି ସ୍ଥିତି?
କୌଣସି କାମରେ ଆଗ୍ରହ ଏତେ, କୌଣସି ଜିନିଷ ଖରାପ ଲାଗିନି। କାମଟା ସବୁବେଳେ ଚ୍ୟାଲେଞ୍ଜିଂ, ପୁଣି ଗାଇନିକ୍, ପୁଣି ପ୍ରଫେସନାଲ୍, ପୁଣି ମେଡ଼ିସିନରେ ତୁମେ ଗୋଟେ ରୋଗୀକୁ ଚିକିତ୍ସା କରିକି ତାକୁ ଗୋଟେ ସୁସ୍ଥ କରିକି ଛାଡ଼ିବା, ଏଇଟା ହେଉଛି ପ୍ରତ୍ୟେକ ଡାକ୍ତର ପାଇଁ ଗୋଟେ ଚ୍ୟାଲେଞ୍ଜ।
ହଁ, ପ୍ରତ୍ୟେକ ଦିନର
ହଁ, ଏଇଟା ଏତେ ଆତ୍ମସନ୍ତୋଷ ଦିଏ, ଆଉ କୌଣସି ଜିନିଷ ବୋଧେ ଦେଇପାରିବନି ମୋର ମତରେ ଏଇଟା। କିନ୍ତୁ ଗୋଟିଏ ଜିନିଷ ଖରାପ ଲାଗେ, ମୁଁ ମଧ୍ୟ ଗୋଟେ କବିତାରେ ବି ଲେଖିଛି। ମୋ ମା ଚାଲିଗଲା ପରେ, 2003ରେ ମା ଚାଲିଗଲେ, ତାପରେ ସବୁ କବିତା ଫବିତା ଲେଖା ହେଉଥିଲା, ଆଉ ଗୋଟେ ବାହାରିବ ଅବିଚୁଆରୀ ବୋଲି। ମୁଁ ସେଇଥିରେ ଲେଖିଛି, ମା ତୁମେ ତ କହିଛ ବିସ୍ତାରିତ କର ମନକୁ, ହାତରେ ଧରିଣ ଜନସେବା ଦଣ୍ଡ ମାଡ଼ି ମାଡ଼ି ଚାଲ ଆଗକୁ। ତୁମେ କି ଜାଣିନ ଆଜିକାଲିକାର ବଡ଼ ଲୋକଙ୍କର ଠାଣି, ତୁମେ କି ଜାଣିନ ଧନୀମାନଙ୍କର ମନ ଫୁଲାଣିଆ ବାଣୀ, ତଥାପି ତୁମର ବାକ୍ୟ ଆମର ହୃଦୟ ହୃଦୟ ପରସେ, କେତେ ତାଚ୍ଛଲ୍ୟ ପ୍ରିୟା ପ୍ରୀତି ଛଳ, କେତେ ପ୍ରତିହିଂସା ପକ୍ଷପାତିତା ଆପଣାଇଅଛୁ ହରସେ।
କେତେ ସୁନ୍ଦର ଆପଣ ଲେଖିଛନ୍ତି। ତା ଦେହରେ ଏ କାମ ସହିତ ଲେଖା ଲେଖି ବି ଜବରଦସ୍ତ କରିଛନ୍ତି ତାହେଲେ।
ସେତେବେଳେ କରିପାରୁନଥିଲି, ମଝିରେ ମଝିରେ କ'ଣ ଟୁକୁଡ଼ା ଫୁକୁଡ଼ା।
ନା, ଆପଣ କରିପାରନ୍ତି, ମୁଁ ଶୁଣିଛି। ଏଇଥିପାଇଁ ମୁଁ ବହୁତ ଜଣଙ୍କ ସହିତ କଥା ହେଇଛି ଯେ ଆପଣ ଯେତେବେଳେ ବିଭିନ୍ନ ଜାଗାକୁ ଟୁରରେ ଯାଆନ୍ତି, ଆପଣ ଢଗ ଢମାଳି ରୂଢ଼ି ସବୁ ପୁରା ସଞ୍ଚିକି ରଖିଥାନ୍ତି, କୋଉ ଜାଗାରେ କ'ଣ କହିବା।
ସେଗୁଡ଼ାକ ପିଲାଦିନର ମାଆଙ୍କ ଠାରୁ ସବୁ ଶିଖିଛୁ। ସପ୍ତମ ଶ୍ରେଣୀ ଯାଏ ଯେଉଁ ମାଆଙ୍କ ପାଖରେ ରହିଲୁ, ସବୁ କଥା କାରେ କାମ ଦାମ ସମସ୍ତ କଥା ମାଆଙ୍କୁ ସାହାଯ୍ୟ କରୁ, ଆଉ ସବୁରେ ପାର୍ଟିସିପେଟ୍ କରୁ, ଶୁଣୁ, ଶୁଣି ଶୁଣିକି ଆମର ମନେ ରହିଯାଇଛି।
ମା ମାନେ ସବୁ କଥା କଥାରେ
କଥାବାର୍ତ୍ତା କଲାବେଳକୁ ଏଗୁଡ଼ା ସବୁ କୁହନ୍ତି ମା।
ଆପଣ ଏବେ ତ ଆଉ ବ୍ୟବହାରରେ ନାହିଁ, ପ୍ରାୟ ବହୁତ ଗୁଡ଼ିଏ ଜିନିଷ ହଜି ହଜି ଗଲାଣି।
ହଁ, ହଜିଗଲାଣି, ଯିଏ ରଖିଛନ୍ତି ରଖିଛନ୍ତି।
ଆପଣ ଏବେ
ଆମର ଚଳଣିଟା ଆମେ ରଖିଛୁ, ଆମର ଆଗର ଚଳଣିଟା ଘରେ ରଖିଛୁ।
ଆପଣଙ୍କର ଆଗର ଚଳଣି ମାନେ ବର୍ତ୍ତମାନ କ'ଣ କରିପାରୁଛନ୍ତି ପୂର୍ବ ଭଳିଆ?
ଘରେ ଯେତେ କାମ, ରୋଷେଇବାସ, ବାସନ ମଜା, ଲୁଗା ସଫା, ଘର ପରିଷ୍କାର, ସମସ୍ତ ଜିନିଷ ବର୍ତ୍ତମାନ ବି ମୁଁ କରେ।
ଆପଣ ନିଜେ କରନ୍ତି? ସବୁ ଜିନିଷ ନିଜେ କରନ୍ତି? କାହାକୁ ଆଉ ସାଙ୍ଗରେ ରଖିବା ପାଇଁ?
ନାଇଁ, ଖାଲି ସକାଳୁ ଜଣେ ମେଡ୍ ଥାନ୍ତି, ସେ ତ ଓଳାଓଳି କରିକିରି ଘର ପୁରା ସମସ୍ତ କର, ବାସନ ମଜା ବି ଲୋକ ରଖିନି।
କିନ୍ତୁ ମୂଳ କାମ ସବୁ ଆପଣ ନିଜେ? ମା ସବୁ କରନ୍ତି?
ମା ସବୁବେଳେ କରୁଥିଲେ।
ଆପଣ?
ହଁ, ସବୁ।
ଆଜ୍ଞା।
ସେଇଟା ଆମ ସବୁ ପିଲାମାନେ, ପୁଅ ଝିଅ ସମସ୍ତେ କରିପାରନ୍ତି। ଆଉ ମୋ ପୁଅ ମଧ୍ୟ କରେ। ସିଏ ଯଦି ଆସିଥିବ ଏଠିକି, ତାହେଲେ ମୋତେ କୌଣସି କାମ ସେ କରେଇଦେବନି।
ମୁଁ ଯେଉଁ କଥାଟି ଆପଣଙ୍କୁ ପଚାରୁଥିଲି ଯେ ବୃତ୍ତିଗତ ଜୀବନରେ ଆପଣ କହିଲେ ପ୍ରତ୍ୟେକ ଦିନ ଗୋଟେ ଚ୍ୟାଲେଞ୍ଜ ଥାଏ, ବାସ୍ତବିକ ଭାବରେ।
ସେଇଥିପାଇଁ କହିଲି ବୃତ୍ତିଗତ ଜୀବନରେ କିଛି ଅସୁବିଧା ନାହିଁ। ଏଇ ବୃତ୍ତିଗତରେ ଯେଉଁ ପ୍ରକାର ପରିବେଶରେ ସରକାରଙ୍କର ଯେଉଁ ପ୍ରକାର ଅସ୍ୱଭାବ, ସେଇଟା ହେଇଥିଲା ମନରେ ଦୁଃଖ ଦେଉଥିଲା, ସେଇଥିପାଇଁ ଏଇଟା କବିତା।
ସେଇଟା ଏଇ କବିତାଟି ଲେଖିଥିଲେ। ମୁଁ ସେଇ କଥା ଆପଣଙ୍କୁ ପଚାରିଥାନ୍ତି ଯେ ଆପଣ ଡାକ୍ତର ହିସାବରେ ଆପଣ ଆପଣଙ୍କର ପେସେଣ୍ଟ ସହିତ କଥାବାର୍ତ୍ତା ଏବଂ ଆପଣ ଏମିତିଆ କଥା କୁହନ୍ତି ଯେ ଆପଣ ଜଣେ ଡାକ୍ତର କଥା ହେଲା ଭଳିଆ ଲାଗିବନି, ଜଣେ ଘରୋଇ ଲୋକ ମାନେ ସ୍ୱାସ୍ଥ୍ୟ ବିଷୟରେ ବୁଝଉଛି ବୋଲିକିରି ଲାଗିବ। ଏ କଥା ଆମେ ଯେତେବେଳେ ବି କଥାବାର୍ତ୍ତା ହଉ ଆପଣଙ୍କ ସମ୍ପର୍କରେ
ମା ଶୁଣ, ଗୋଟେ ଡାକ୍ତର, ପ୍ରତ୍ୟେକ ଡାକ୍ତର ମୁଁ କହିବି, ସିଏ ହେଉଛି ଗୋଟେ ରୋଗୀର ପରିବାର ସାଙ୍ଗରେ ଯଦି ନ ମିଶିବ ତାହେଲେ ସେ ରୋଗଟା ବୁଝିପାରିବନି। ଖାଲି ଗୋଟେ ରୋଗଟା କହିଲା ମୋର ମୁଣ୍ଡ ବିନ୍ଧୁଛି, ପେଟ ଦରଜ ହେଇଛି କି ଝାଡ଼ା ସଫା ହେଉନି କି କ'ଣ କ'ଣ ଯାହା ହେଲା ତାର ଅସୁବିଧା, ତୁମେ ଯଦି ତା ଉପରେ ଔଷଧ ଦେଲ ତାହେଲେ ରୋଗ ଭଲ ହେବନି। ସେ କେମିତି ପରିସ୍ଥିତିରେ ଅଛି, ତାର କ'ଣ ପରିବେଶ, ତାକୁ କ'ଣ ଖାଇବା ପିଇବା ମିଳୁଛି, ଅନ୍ୟମାନେ ଘରେ କେଉଁମାନେ ପରିବାର ବର୍ଗ ଅଛନ୍ତି, ସେ ସେମାନଙ୍କ ପାଟିରେ ସିନା ଦେଲେ ନିଜ ପେଟକୁ ନେବ। ଏଇଟାକୁ ଆମେ ପିଲାଦିନୁ ଦେଖି ଆସିଛୁ ଘରେ, ସେଇଟା ହିଁ ଆମ ରିଫ୍ଲେକ୍ସନରେ ରହିଛି।
ସେ ଜିନିଷଟା ନାଇଁ, ମୁଁ ଯେଉଁ କଥାଟି କହୁଥିଲି ଆପଣଙ୍କୁ ଯେ ସବୁଦିନ ଆପଣ ଚାହିଁବେ ଯେ ଗୋଟେ ଭଲରେ ଭଲରେ ଦିନ ସାରିକିରି ଆସନ୍ତୁ ବୋଲି, ମାନେ ଯେତେବେଳେ ବୃତ୍ତିକୁ ଆମେ ଗୋଟେ ଚାକିରିକି ଯାଉଛୁ କି ଆପଣ ଆପଣଙ୍କ କାମକୁ ଯାଉଛନ୍ତି, କିନ୍ତୁ ସବୁଦିନ ସେଇଭଳିଆ ଏକା ଭଳିଆ ନଥାଏ। ବହୁତ ସମୟରେ ଏମିତି ହେଇଥାଏ ଯେ ଆପଣ ବହୁତ ଚେଷ୍ଟା କରିଛନ୍ତି କିନ୍ତୁ ପ୍ରସବରେ ସମସ୍ୟା ହେଇଛି, ସେଇ ପ୍ରକାରର ଯେଉଁ ସମସ୍ୟା ଗୁଡ଼ିକ ତାକୁ
ସମସ୍ୟା ତ ହେବ, ସମସ୍ୟା ପାଇଁ ମଧ୍ୟ ଆମର ଅଛି ଉପଚାର, ସେଇଟାକୁ ଆମେ ହ୍ୟାଣ୍ଡେଲ୍ କରୁ।
ଆଚ୍ଛା, ମା ମାନଙ୍କୁ ବୁଝେଇକିରି, ତାଙ୍କ ପରିବାରକୁ ବୁଝେଇକିରି, କାରଣ ବିଭିନ୍ନ
ସମସ୍ୟାଟା ମନେକର ହେଲା, ଗୋଟେ ଅସୁବିଧା ହେଲା, ଗୋଟେ ଅପରେସନ୍ କି କର, ପିଲା ଜନ୍ମ ହେଇପାରୁନି, ଆମେ ପରିବାରକୁ ତ କହିବୁ ନା ଏଇଟା ହେଇପାରୁନି, ଇଏ କର। ବର୍ତ୍ତମାନ କିନ୍ତୁ ଓଲଟା ହେଇଗଲାଣି, ପରିବାର ବର୍ଗ ଆସିକିରି ଡାକ୍ତରଙ୍କୁ କହୁଛନ୍ତି ଯେ ଆପଣ ଜଲ୍ଦି ଜଲ୍ଦି କେମିତି ଯେଉଁ ପ୍ରକାର ହେଲେ ପିଲାକୁ ବାହାର କରିଦିଅନ୍ତୁ, ଆଉ ଆମେ ଏତେ ସମୟ ରଖିପାରିବୁନି।
ଆପଣ ତା ଫରରେ ନୁହନ୍ତି?
ଜମା ନାହିଁ।
ପିଲାଟି ତା ସମୟରେ
ସମୟରେ ହେବ। ଯଦି ତାର ପେନ୍ ହେଲା, ସେ ଡାକ୍ତରଖାନା ଆସିଲା, ତାର ପାଠ ଅନୁସାରେ ଯେତିକି ସମୟ ଆମେ ଦେବା କଥା ଆମେ ସେତିକି ଦେବା। ଆମେ ତାକୁ ଦେଖିବା ଦୁଇ ତିନି ଥର, ଦେଖି ସାରିକିରି ଯଦି ନ ହେଇପାରିଲା, କିଛି ପିଲାର ଅସୁବିଧା ହେଲା କି ମାଆର ଅସୁବିଧା ହେବାକୁ ଯାଉଛି, ତାହେଲେ ଆମେ ଇଣ୍ଟରଫେୟାର କରିବା, ନହେଲେ ଆଗରୁ କରିବାନି। ଏବେ ଡାକ୍ତର କହିବା ଆଗରୁ ପେସେଣ୍ଟଙ୍କ ରିଲେସନ୍ କହୁଛନ୍ତି ଯେ ଆମର କରିଦିଅ, କାହିଁକିନା ହଁ କରିଦିଅ, କାହିଁକିନା ସତ କଥା କହିବି, ଜୋଇଁ ହେଇଠି 5 ଦିନ ହେଲା ଆସିକିରି ଛୁଟିରେ ରହିଲେଣି, ସେ ଏବେ ପଳେଇବେ, ପଳେଇଲା ପରେ ଡେଲିଭରି ହେଲେ କ'ଣ ହେବ?
ଏଇ ତିଥିରେ କରିଦିଅନ୍ତୁ। ଆଚ୍ଛା, ମାନେ ସିଏ ଆସିଛନ୍ତି, ତାଙ୍କୁ ଛୁଟି ମିଳିଛି, ଏଇ ଭିତରେ ଛୁଆଟି କିନ୍ତୁ ଛୁଆଟି ତା ସମୟରେ ଦୁନିଆକୁ
ଛୁଆଟା ଜନ୍ମ ହେଇଯିବା। ସେ କଥା ଚିନ୍ତା କଥା କରିବାର ପ୍ରଶ୍ନ ହିଁ ନାହିଁ ଏବେ। ବର୍ତ୍ତମାନ ଏବେ ଏତେ ପରିବର୍ତ୍ତନ ହେଇଛି, ଆପଣ ନିଜେ ବି ଦେଖୁଥିବେ, ଏଟାର ପ୍ରଶ୍ନ ହିଁ ନାହିଁ।
ଆପଣଙ୍କୁ ଏଗୁଡ଼ିକ ଭଲ ଲାଗୁନି?
କେମିତି ଲାଗିବ ଭଲ କହିଲେ? ସେଥିପାଇଁ ସମସ୍ତେ କହୁଛନ୍ତି କାହିଁ ଏତେ ସିଜରାନ କରି ପକାଉଛନ୍ତି ଡାକ୍ତରମାନେ। ଡାକ୍ତରଙ୍କର ଭୁଲ କ'ଣ? ତମେ ଡାକ୍ତରଙ୍କୁ ଚ୍ୟାଲେଞ୍ଜ ଯଦି କରିବ, କେତେ ଆଜିକାଲି ସବୁ ନିୟମ କାନୁନ ସବୁ ହେଇଗଲାଣି। ଯଦି ଗୋଟେ ପିଲାଟି ପେଟରେ ନଷ୍ଟ ହେଇଯାଉଛି, ତା ନାଁରେ ତୁମେ କେସ୍ଟେ କରିପାରିବ। ଯଦି ମାଆର କିଛି ଅସୁବିଧା ହେଉଛି, ତା ନାଁରେ ବି କରିପାରିବ। ବିଭିନ୍ନ ପ୍ରଶ୍ନ ଆସି ପହଞ୍ଚୁଛି, କାରଣ ଆମେ ଏଜୁକେସନ୍ ଦେଲୁଣି ଯେ ଡିମାଣ୍ଡିଂ ସର୍ଭିସ୍, ସେଇଟା ଯଦି କଲୁ ସେମାନେ ଡିମାଣ୍ଡ କରିବେ ସର୍ଭିସଟା। ସେ ଡାକ୍ତରଖାନାରେ ହେଉ କି ନର୍ସିଂହୋମରେ ହେଉ, ଯେଉଁଠି ହେଲେ ମଧ୍ୟ ସେ କହିବେ ଯେ ଦେଖନ୍ତୁ ଏତେ ସମୟ ହେଲାଣି, 2 ଦିନ ହେଲା ଝିଅ ଆସିକିରି ପେନ୍ ହେଉଛି ତାକୁ ଏତେ ଜୋରରେ, ତା ପିଲାର କିଛି ଅସୁବିଧା ହେବନି ତ?
ତ ଆଗୁଆ
ଆଗୁଆ ହଁ, ସେଇଠୁ ସିଏ ଆଉ 2 4 ଜଣ 2 ଘଣ୍ଟା ପରେ ଜଣେ ଡାକ୍ତର ବୁଝେଇକିରି ଗଲା ପରେ ତାପରେ ଆଉ ତାର ଆଉ ଗୋଟେ ରିଲେସନ୍ ଆସିବେ, କହିବେ ଡାକ୍ତର ଆସିନାହାନ୍ତି କି? ସେଠୁ ଡାକ୍ତରଙ୍କୁ ଡକା ହେଲା, ଡାକ୍ତର ସେ ଆସିଲେ, ଦେଖନ୍ତୁ ଏମିତି କ'ଣ ହେଇଛି, ଯଦି ଯାହା କରିବା କଥା କରନ୍ତୁ, କିନ୍ତୁ ଯେମିତି ମା ଛୁଆ ଆମର ସୁସ୍ଥ ହେଇକି ରହିବେ। ଏଇଟା ହେଉଛି ଗୋଟେ ଜିନିଷ।
ଗୋଟେ ଚାପ ରହୁଛି,
ଚାପ ରହିବ, ଏତେ କେହି କେହି ଗ୍ୟାରେଣ୍ଟି ଦେଇପାରିବେନି। ଆମର ଆଗରୁ ମଧ୍ୟ ଅଛି ଢଗରେ ଯେ ଜନ୍ମ ମରଣ ବରଷା କହି ନ ପ୍ରାୟ ପୁରୁଷା, ପୁରୁଷ ପୁରୁଷ ଧରି କେତେବେଳେ ଜନ୍ମ ହେବ, କେତେବେଳେ ମରଣ ହେବ, କେତେବେଳେ ବର୍ଷା ହେବ, କେହି କହିନାହାନ୍ତି, କିନ୍ତୁ ଆମେ ଏଠି ଜନ୍ମଟା କହିପାରିବୁ।
ଏମିତିଆ ପରିସ୍ଥିତି ହେଲାଣି ଆଜ୍ଞା। ଏବେକାର ଯେଉଁ ସିଷ୍ଟମ୍ ରହିଛି ଡାକ୍ତରୀ ବ୍ୟବସ୍ଥା ଭିତରେ କ'ଣ କ'ଣ ସବୁ ଆପଣଙ୍କୁ ଅଡ଼ୁଆ ଲାଗୁଛି, ଯେଉଁ ସବୁ ପରିବର୍ତ୍ତନ ହେବା ଦରକାର? ମୁଁ କେବଳ ଗାଇନିକ୍ କଥା କହୁନି, ଓଭରଅଲ୍ ସିଷ୍ଟମ୍ କଥା କହୁଛି।
ଅଡ଼ୁଆ କିଛି ନାହିଁ, ବର୍ତ୍ତମାନ ପ୍ରାଚୁର୍ଯ୍ୟ ଭିତରେ ଚିକିତ୍ସାଟା ଅଛି, ପ୍ରାଚୁର୍ଯ୍ୟ ଭିତରେ ଚିକିତ୍ସା ଅଛି। ଆମ ବେଳେ ମଣିଷ ପ୍ରାଚୁର୍ଯ୍ୟ ନଥିଲା କି ପ୍ରସାଧନର ପ୍ରାଚୁର୍ଯ୍ୟ ନଥିଲା। ଆମର କମ୍ ଔଷଧ, କମ୍ ଜିନିଷରେ, କମ୍ ଲୋକରେ, କମ୍ ସ୍ପେଶାଲିଷ୍ଟରେ କାମଟା ହେଉଥିଲା। ଆମକୁ ପରିଶ୍ରମ ପଡ଼ୁଥିଲା। ଆମେ ଦିନ ଦିନ ରାତି ରାତି ଧରି ଖଟି ଖଟିକିରି ଏଇ କ୍ୟାପିଟାଲ ହସ୍ପିଟାଲରେ ଘରକୁ ଆସିପାରୁନି।
ଆପଣ କ୍ୟାପିଟାଲରେ ବି ଥିଲେ, ଆଉ କେଉଁ କେଉଁ ଜାଗାରେ ଦାୟିତ୍ୱ ତୁଲେଇଛନ୍ତି?
ମୁଁ ଗୋଟେ PSCରୁ ଆରମ୍ଭ କରିକିରି ପୁରା ଶୀର୍ଷ ପର୍ଯ୍ୟନ୍ତ ଆସିଥିଲି। ଆଉ
ଆପଣ ପ୍ରଶାସନିକ ଦାୟିତ୍ୱ ବି ତୁଲେଇଛନ୍ତି?
ସେଇଟା ଶୀର୍ଷକୁ ଆସିଲେ ସେତେବେଳେ ପ୍ରମୋସନ୍ ପାଇକିରି ସେତେବେଳେ।
ଆଚ୍ଛା, ଆପଣ ଏମିତିରେ ଡାକ୍ତର ହିସାବରେ କାମ କରିବା ଏବଂ ପ୍ରଶାସନିକ ସ୍ତରରେ କାମ କରିବା ଭିତରେ କ'ଣ ଫରକ ଦେଖିଲେ, ଏବଂ ପ୍ରଶାସନିକ ସ୍ତରରେ ଏ ଜିନିଷକୁ କେବେ ସାମ୍ନା କରିଛନ୍ତି କି ଜଣେ ମହିଳା ପାରୁନାହାନ୍ତି, ଏଭଳିଆ କିଛି କଥାକୁ ସାମ୍ନା କରିଛନ୍ତି କି?
ପ୍ରଶାସନିକ କ୍ଷେତ୍ରରେ ତୁମକୁ କିଛି ରିଫର୍ମ କରିବାକୁ ପଡ଼ିବ, ଯେଉଁଟାକି ମୁଁ କରିଛି। ଯେଉଁଟାକ ବର୍ଷ ବର୍ଷ ଧରି ଚାଲି ଆସିଥିଲା ସେଇଟାକୁ ମୁଁ ବନ୍ଦ କରେଇଛି।
କ'ଣ ଗୋଟେ ଯୋଡ଼େ ଉଦାହରଣ ଟିକେ?
ଆମର ଯେଉଁ ମାନେ ଆମର 30ଟା ଜିଲ୍ଲା, ତା ଆଗରୁ ଯେତିକି ଜିଲ୍ଲା ଥିଲା ସେ ଯାଉ 30ଟା ଜିଲ୍ଲା, କେତେ ସବ୍ ଡିଭିଜନ, ମୁଁ ସମସ୍ତ ଜିଲ୍ଲାକୁ ଯାଇଛି, ଭିଜିଟ୍ରେ ଯାଇଛି, ପ୍ରତ୍ୟେକ PSC ମାନଙ୍କ ପାଖାପାଖି ସବୁ ନେଗ୍ଲେକ୍ଟେଡ଼ PSC ମାନଙ୍କୁ ସବୁ ଯାଇଛି, ବହୁତ ଉପାନ୍ତ ଅଞ୍ଚଳକୁ ଯାଇଛି। ସେମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଯାହା ଯାହା ମିଟିଂ କରିଛନ୍ତି ତାକୁ ସବୁ କମ୍ପାଇଲ୍ କରି ଆଣି ଏଠି ଡାଇରେକ୍ଟରେଟ୍ ତାଙ୍କୁ କହିଛି, 7 ଦିନ ପରେ ଆସିକିରି ତୁମର ସବୁ ଯାହା ଯାହା ଅସୁବିଧା ଅଛି ନେଇଯିବ ସବୁ।
ଆଚ୍ଛା, ମାନେ ଆପଣ ଗ୍ରାଉଣ୍ଡ ଲେଭେଲର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଦେଖିଛନ୍ତି, ଆଖିରେ ଦେଖିକିରି ତାର ସମାଧାନ।
5-6 ମାସ କାଳ ଦରମା ପାଇନଥିଲେ। ଗୋଟେ ଗରିବ ପିଲା, ସିଏ ଗୋଟେ ସୁଇପରଟେ ହେଲା କି ଗୋଟେ ଫାର୍ମାସିଷ୍ଟ ହେଲା, ଯଦି 6 ମାସ ଦରମା ପାଇବନି ତାହେଲେ ସେ କ'ଣ କରିବ? ସେ ଚୋରି କରିବ, ଲୋକଙ୍କଠୁ ଆଦାୟ କରିବ। ତମେ ତା ପେଟରେ ସିନା ଖାଦ୍ୟଟା ଦେଲେ ସିଏ ଆଉ ଭୋକ ହେବନି ତାକୁ। ସେଥିପାଇଁ ସେମାନଙ୍କୁ ଦେଖେ, ତାଙ୍କର ମେମୋରାଣ୍ଡମ୍ ମଗେଇ ଦେଇଥାଏ ସବୁ। ମୋ ପିଏ ଯିଏ ଯାଇଥାନ୍ତି, ମୁଁ କହିଲି ସବୁ ଆଣ ସବୁ। ଡାଇରେକ୍ଟରେଟ୍ ଆସିକିରି 7 ଡେଜ୍ ଭିତରେ ସେଇଟା ସବୁ କମ୍ପାଇଲ୍ କରାହୁଏ।
ଏଇଟା ଗୋଟେ ବହୁତ ବଡ଼ କଥା ଯେ ତାଙ୍କ ମନ ନେଇଥିଲେ ସେମାନେ ମନ ଦେଇକିରି କାମ ସେଇ କଥାଟି ନହେଲେ ତ ଅସୁବିଧା।
ନିଶ୍ଚୟ।
ଆଜ୍ଞା, ଆପଣଙ୍କ ଜୀବନ କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ?
ମୋର ପ୍ୟାରେଣ୍ଟସ୍, ବାପା ମା।
ଆଜ୍ଞା, ବାପା ମାଙ୍କ ବାଦେ ଆଉ ବାହାରେ ଆପଣଙ୍କର କାହାକୁ ଆପଣ ଦେଖିଛନ୍ତି କି ଆପଣଙ୍କ ପ୍ରଫେସନରେ ଇଏ ୟାଙ୍କୁ ମୁଁ ଅନୁକରଣ କରିବି?
ପ୍ରଫେସନ ଅନୁକରଣ ତ ଆମର ପ୍ରଫେସର ମାନେ ଯିଏ ଭଲ ପାଠ ପଢ଼ାନ୍ତି, ଆମେ ସେମାନଙ୍କୁ ଭଲ ପାଉ, ତାଙ୍କରି ପରି ହେବାକୁ ଚେଷ୍ଟା କରିବା। ଆଉ ଅନୁକରଣ କଲେ ଜଣେ ବିଫଳ ହେବ, କାରଣ ସମସ୍ତ ତାଙ୍କର ସମସ୍ତ କ୍ୱାଲିଟିଟା ଜଣେ ନେଇପାରିବନି।
କିନ୍ତୁ ଆଦର୍ଶ ଆଦର୍ଶ କିଛି।
ଆଦର୍ଶଟା କିଛି।
ଆଜ୍ଞା, ଡକ୍ଟର ଆଚାର୍ଯ୍ୟ ଆପଣଙ୍କ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛନ୍ତି, କେବଳ ତ ଜୀବନସାଥୀ ହିସାବରେ ନୁହେଁ, ଅନ୍ୟ ଭିନ୍ନ ଭିନ୍ନ ପ୍ରକାରେ? ମୁଁ ଆପଣଙ୍କର ସେ ସମ୍ପର୍କରେ ମତ ଜାଣିବାକୁ ଚାହିଁବି, କିଛି କଥା ରଖନ୍ତୁ।
ନାଇଁ, ପରସ୍ପର ଭିତରେ ତ ନିଶ୍ଚୟ ସମ୍ପର୍କଟା ରହିବ, ନିବିଡ଼ ରହିବ ଆଉ ରେସିପ୍ରୋକେଟେଡ଼ ହେବ। ଆଉ କିଏ ଭୂମିକା କଲେ କି ନ କଲେ ତା ପାଇଁ ଜଣେ ୱରିଡ଼ ହେବା କଥା ନୁହଁ ଯେ ମୁଁ ସିଏ କଲେନି ମୁଁ କଲି, ଏଇଟା ମଧ୍ୟ କହିବା।
ଘର ତଥାପି କିଏ ବେଶୀ ସମ୍ଭାଳିବାକୁ ପଡୁଥିଲା?
ନା, ସମସ୍ତଙ୍କର ଯେମିତି ମହିଳାମାନେ ବେଶୀ ବୁଝନ୍ତି, ସେମିତି ଆମ ଘର। ହଁ, ସ୍ୱାଭାବିକ ହେଲେ ମହିଳା ହେଉଛନ୍ତି ଚଉଆଖିଆ ସିଏ। ହଁ, ଘର ବି ଦେଖିବେ। ସିଏ ମଧ୍ୟ ଏଗୁଡ଼ା ଦେଖିକିରି ସିଏ ତା ଭିତରେ କିଛି ଇଣ୍ଟରଭିନ୍ କରନ୍ତିନି। ଖାଲି ତାଙ୍କର ହେଉଛି ଯିଏ ଆସିଲେ ଏଠି ଇଏ ଅମୁକ ଆସିଲାଣି, ଘରେ କହିଦେଲେ ଏଇଟା ଏନଫ୍। ସେଥିପାଇଁ ଘରକୁ ଯିଏ ଯାହା ଆସିଲେ, ମୋ ମା ମଧ୍ୟ ମୋ ଘରେ ବାପା ଚାଲିଗଲା ପରେ 10 ବର୍ଷ ରହିଥିଲେ।
ଆପଣଙ୍କ ପାଖରେ?
ହଁ, ସାତ ଭାଇ ଭଉଣୀ, କିନ୍ତୁ ଆଗ୍ରହ ସହକାରେ ମାଆଙ୍କୁ ଅଣା ହେଇଥିଲା, ମା ରହିଥିଲେ। ଭାଇ ଭଉଣୀମାନେ ସମସ୍ତେ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ ଯେ ନାଇଁ, ତାରି ପାଖରେ ରହୁ, ମା ରୁହନ୍ତୁ।
ମାଙ୍କ ଯିବା ପରର ଆପଣଙ୍କ ଜୀବନ କିଛି ପରିବର୍ତ୍ତନ ହେଇଛି? କାରଣ ଏତେ ବର୍ଷ ଗୋଟେ ଲାଗିକିରି କାମ କରିବା, ତାଙ୍କ ସହିତ ରହିବା ଏବଂ ତା ପରର ଜୀବନ।
ପରିବର୍ତ୍ତନ ତ ଆଗରୁ ହେଇଥିଲା ମାଆଙ୍କ ଠାରୁ, ଆଉ ସେଇଟାକୁ ଆମେ ସଷ୍ଟେନ୍ କରିକି ରଖିବା କଥା। ଆଉ ଅଧିକ ମୋର ବି ବୟସ ହେଇଯାଇଥିଲା, ପରିବର୍ତ୍ତନ କ'ଣ ଆମେ ଆଶା କରିବା? ଆଉ ମାଆଙ୍କର ତ ସବୁବେଳେ ମୋରି ଉପରେ ଯାହା କିଛି ଗୋଟେ ଘରେ ଛୋଟ ବଡ଼ ଯାହା ଗୋଟେ ସମାଧାନର ଗୋଟେ ପ୍ରୋବ୍ଲେମ୍ ଆସିବ, ସେ ଭାଇନାକୁ ଯେତିକି ପ୍ରାଧାନ୍ୟ ଦିଅନ୍ତି, ମୋତେ ତାଠାରୁ ଅଧିକ ଦିଅନ୍ତି। ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ଭାରି ମାନେ ମୁଁ ସେଥିରେ ଭାବେ ଯେ ଭଗବାନଙ୍କର ମୁଁ ଗୋଟେ ଆଶୀର୍ବାଦ ପାଇଛି ଆଉ ସମସ୍ତଙ୍କର ଭଲ ପାଇବାଟା ମୋ ପାଖରେ ଅଛି।
ବିଶ୍ୱାସ ବି ରହିଛି ଆପଣ କରିପାରିବେ ସବୁ କଥା।
ସେ କଥା ମୁଁ ଜାଣିନି, ସେ କଥା ମୁଁ
ବଡ଼ କଥା ଯେ ବିଶ୍ୱାସ ଅଛି ମା ସେଇଠି ରହିଲେ ତାଙ୍କ କାମ ହେଇପାରିବ ବୋଲି।
ସମସ୍ତେ ଆସନ୍ତି, ଭାଇ ଭଉଣୀମାନେ ଆସି ରାତି ରାତି, ମୋର ତ ବିଜି ସେଡ୍ୟୁଲ୍ ଭିତରେ ସେମାନେ ଆସି ମାସ ମାସ ଧରି ଘରେ ରହିବେ। ଜଣେ ରାତିରେ ଆସିଲେ ଜଣେ ଦିନରେ ଆସି ବୁଝିବ, କିନ୍ତୁ ମା ଆମ ଘରେ ରହିବେ।
ଡକ୍ଟର ଆଚାର୍ଯ୍ୟଙ୍କର 2022ରେ ତାଙ୍କର ଦେହାନ୍ତ ହେଇଛି। ଗୋଟେ ଅପରାହ୍ନର ଜୀବନର ଅପରାହ୍ନରେ ଜୀବନସାଥୀର ଆବଶ୍ୟକତା କେମିତି ଥାଏ ଏବଂ ତାଙ୍କର ବର୍ତ୍ତମାନ ଆପଣଙ୍କ ଜୀବନର ପରିସ୍ଥିତିକୁ କେତେ ବଦଳିଛି?
ସେଇଟା କରିଛି, ସେଇଟା କରିଛି।
ଟିକେ
ସେଇଟା ମାନେ ଏଇଟା ଏମିତି ଓପନଲି ରିଭିଲ୍ଡ କରି ହେଲେ ଇଣ୍ଟରନାଲି ସେଇଟା ଉପଲବ୍ଧି କରୁଛି ମୁଁ। ଉପରେ ଯେତେ ବ୍ରଡ଼ ହେଲେ ମଧ୍ୟ ଇଣ୍ଟରନାଲି ମୁଁ ଦୁର୍ବଳ ମନା ହେଇଯାଇଛି, ମୁଁ କହିପାରିବି ସେଇଟା। ମାନେ ମୋର ପ୍ରତ୍ୟେକ କାମରେ ଇଣ୍ଟରେଷ୍ଟ ସବୁ କମିଯାଇଛି, ଭାଙ୍ଗି ଯାଇଛି। ଇଚ୍ଛା କଲେ ମଧ୍ୟ ମୁଁ କରିପାରୁନି। ଗୋଟେ ଲେଖିବି, ଗୋଟେ କବିତା ଲେଖିବି କି ଗୋଟେ ପରିପ୍ରେକ୍ଷୀରେ ଗୋଟେ ଷ୍ଟୋରି ମନେ ପଡ଼ିଲା ମୋର ଜୀବନ ଭିତରେ, ସେଇଟା ଲେଖିବି, ବସିଲି, ଉଠିଲି, ଆଉ ଲେଖିପାରୁନି। ଯେଉଁଟାକି ହଁ, ସେତେବେଳେ ସେ କିଛି ସାହାଯ୍ୟ କରୁନଥିଲେ, କିନ୍ତୁ ସେଇଟା ମୁଁ କରିପାରୁଥିଲି।
ଏବେ ଟିକେ ମନ ଛାଡ଼ି ଛାଡ଼ି ଯାଇଛି।
ନିଶ୍ଚୟ, କାହିଁକିନା ଏଇ କୋଭିଡ଼ ହେଲା ଭିତରେ ତାଙ୍କର ବି ଦେହ ଖରାପ ହେଲା, ଜଣାପଡ଼ିଲାନି କୋଭିଡ଼ ଭିତରେ, ଇଏ ଭିତରେ।
ଯେତିକି ମଧ୍ୟ ଆମେ ଯେତିକି ସେବା ଯତ୍ନ କଲେ ସମସ୍ତେ ଆଗ ଲାଗିକିରି, ସେ ବି ନିଜେ ନିଜକୁ ଫାଇଟ୍ କଲେ, କ୍ୟାନ୍ସରରେ ଚାଲିଗଲେ। ଆଉ ଯଦି ଜାଣିଲା ପରେ କ୍ୟାନ୍ସର, ଆଉ ତାଙ୍କର ବି ନିଶ୍ଚୟ ଡାକ୍ତର ଜଣେ ଏଡ଼େ ବଡ଼ କାର୍ଡ଼ିଓଲୋଜିଷ୍ଟ, ପେରିଫେରି କ୍ୟାଡ଼ର ସିଏ ହେଉଛନ୍ତି ସିନିୟର ମୋଷ୍ଟ କାର୍ଡ଼ିଓଲୋଜିଷ୍ଟ। ଆଉ କ୍ୟାପିଟାଲ ହସ୍ପିଟାଲଟା ସେ ହିଁ ଏଷ୍ଟାବ୍ଲିଶ କରିଛନ୍ତି କାର୍ଡ଼ିଓଲୋଜି ସେକ୍ସନଟା। ତାଙ୍କରି ଫୁଟପ୍ରିଣ୍ଟରେ ଏଇଟା ଆରମ୍ଭ ହୋଇଛି। ସମସ୍ତେ କହନ୍ତି, ସମସ୍ତେ ଲେଖିଛନ୍ତି ମଧ୍ୟ ଅବିଚୁଆରୀରେ ତାଙ୍କର ଯେ he is the founder of cardiology department of Capital Hospital, ଯେଉଁଟାକି ବର୍ତ୍ତମାନ ଆମର ନ୍ୟାସନାଲ୍ ଲେବୁଲକୁ ଚାଲିଗଲାଣି।
ଆପଣ ତାଙ୍କୁ ନେଇ ଗର୍ବିତ, ସେ ବି ଆପଣଙ୍କୁ ନେଇ ଗର୍ବିତ ଥିବେ।
ସିଏ ଗର୍ବିତ କି ନାହିଁ ମୁଁ କହିପାରିବିନି, ମୁଁ ନିଶ୍ଚିତ।
ଆପଣ ଗର୍ବିତ। ସିଏ ଏମିତି କାହିଁ କହିଲେ ଯେ ସିଏ ଗର୍ବିତ କି ନୁହେଁ କହିପାରିବେନି?
ଶୁଣ,
କେବେ କାହାକୁ କୋଉଠି କହିନାହାନ୍ତି।
କିଏ କ'ଣ କହେ ଏଇଟା ନା ମୁଁ କ'ଣ କହେ? ତୁମେ ପଚାରିଲ, ମୁଁ କହିଲି ହଁ ମୋତେ ଗର୍ବିତ, କିନ୍ତୁ ଅନ୍ୟ କେଉଁଠି ତ ମୁଁ କହିବିନି ଯେ। କାରଣ ସେ ଜିନିଷଟା ଆମେ ପ୍ୟାରେଣ୍ଟସ୍ଙ୍କଠୁ ଶିଖିଛୁ, କେବେ ନିଜକୁ ଆଣିକି ଗୋଟେ ଫୋର୍ ଫ୍ରଣ୍ଟରେ ଆଣିକି ଥୋଇବା ପାଇଁ ଆମେ ଚାହିଁବୁ। ସେଥିପାଇଁ ମୁଁ ଯାହା ହେଲେ ମଧ୍ୟ କେହି ଜାଣନ୍ତିନି ଯେ ମୁଁ ଗୋଟେ ହେଡ଼୍ ଅଫ୍ the state ଥିଲି ମେଡ଼ିକାଲ ପ୍ରଫେସନରେ, director of the health services.
ଆପଣ, ମୁଁ ତ ପଢ଼ୁଥିଲି, ଆପଣ ୟୁଏନ୍ରୁ ଆରମ୍ଭ କରି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ ଆରମ୍ଭ କରି ସମସ୍ତଙ୍କ ସହିତ ବରାବର କାମ କରିଛନ୍ତି ଆପଣ ବହୁତ ବର୍ଷ ଧରିକିରି ଏସବୁ।
ଏଇଟା କେହି ଜାଣନ୍ତିନି, ଏଇଟା ପ୍ରଚାର ହୁଏନି, ସେଟା ଡିପାର୍ଟମେଣ୍ଟାଲ ଇଏ ଆଉ।
କିନ୍ତୁ କାହିଁ ପ୍ରଚାର ହବନି? ଯେଉଁ ଆପଣଙ୍କୁ ଦେଖିକିରି ଅନ୍ୟମାନେ ଶିଖିବେ ଯେ କେତେ ବର୍ଷ ପର୍ଯ୍ୟନ୍ତ ଜଣେ କାମ କରିପାରେ, ଜଣେ ସକ୍ରିୟ ରହିପାରେ, ଜଣେ ସମାଜ ପାଇଁ କିଛି କରିପାରୁଛି, ସେଟା କେତେ ବଡ଼ କଥା।
ଲାଭ କ'ଣ? ନାଇଁ ମା, କାମ କରିବାର ଗୋଟେ ପ୍ରବୃତ୍ତି ଦରକାର।
ହଁ, ସେ ପ୍ରବୃତ୍ତି ତ ଅନ୍ୟମାନଙ୍କ ପାଇଁ ଉଦାହରଣ ନା ମୁଁ।
କିନ୍ତୁ ଏଇଟା ପଢ଼ିକିରି ଯେ ସେମାନଙ୍କ ପ୍ରବୃତ୍ତିଟା ରିଜୋନେଟ୍ କରିବ, ମୁଁ କାହିଁ ଭାବିପାରିନି। କାରଣ ଆମେ ଜାଣିପାରିବା।
ସବୁବେଳେ ଯେତେବେଳେ ବି କୌଣସି ମିଟିଂରେ ମୁଁ ଆପଣଙ୍କୁ ଦେଖେ, ମୁଁ ସବୁବେଳେ ଭାବେ ଯେ ଆପଣଙ୍କର କେତେ ଆଗ୍ରହ ଥିଲେ ଜଣେ ବାହାରିକିରି ଆସିବ। କାରଣ ବହୁତ ଜଣ ଅବସର ବୟସରେ ଆଉ ବିଲକୁଲ ନିଜକୁ ଆବଦ୍ଧ କରିଦେଉଛନ୍ତି, ସୀମିତ କରିଦେଉଛନ୍ତି। କିନ୍ତୁ ଆପଣ ଏବେ ବି ସକ୍ରିୟତାର ସହିତ ସବୁଠି ଯାଉଛନ୍ତି, କଥା ହେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ନିଜର ଯେଉଁ ଅନୁଭୂତି ତାକୁ କହୁଛନ୍ତି। କିଛି କମ୍ ବଡ଼ କଥା ନୁହେଁ। ଆପଣ କାହିଁ ଭାବୁଛନ୍ତି ଯେ ଆପଣ
ଏଇଟା ଦି ଆଡ଼ୁ ମା। ମୋତେ ଲୋକମାନେ ଡାକୁଛନ୍ତି ବୋଲି ମୁଁ ଯାଉଛି, ଆଉ ମୋ ଯିବାର ଲାଭ ହେଉଛି ମୁଁ ବହୁତ ଲୋକଙ୍କ ସାଙ୍ଗେ ମିଶୁଛି, ତାଙ୍କର ସାଙ୍ଗରେ ତାଙ୍କର ବିଷୟରେ ମୋର ମଧ୍ୟ କିଛି ଜ୍ଞାନ ହେଉଛି, ଆଉ ଆମର ଜ୍ଞାନର ପରିସରଟା ବଢ଼ୁଛି। ବର୍ତ୍ତମାନ ଯାହା ଯାହା ସବୁ ହେଲାଣି, ଡେଭଲପମେଣ୍ଟାଲ ସବୁ ୱାର୍କ ହେଉଛି, ନୂଆ ନୂଆ ଜିନିଷ ସବୁ ସିଷ୍ଟମାଟିକ୍ ହେଇକିରି ଚାଲୁଛି। ସେଇଟାକୁ ଆମେ ତ ଆମ ବେଳେ ନଥିଲା ସେଗୁଡ଼ାକ। ମୁଁ ସେଠି ଗଲାରୁ କିଛି ଶିଖିପାରୁଛି।
ନୂଆ ନୂଆ ଜିନିଷ ଶିଖୁଛନ୍ତି।
କିଛି ଶିଖିପାରୁଛି, ସେଥିପାଇଁ ମୋର ଏଠି ବେନିଫିଟ୍ ଅଛି।
ଆଜ୍ଞା, ଆପଣ ଯେଉଁଠି ରହିବେ ଆମ ସମସ୍ତଙ୍କର ବେନିଫିଟ୍। ଆପଣ ଯଦି ସେଥିରୁ କିଛି ବେନିଫିଟ୍ ପାଉଛନ୍ତି, ବଡ଼ କଥା। ଆପଣ ADR ସହିତ ବି ରହିକି, ମାନେ ଆମର ଭୋଟିଂ ଇଏ ସହିତ ରହିକି ସେଠି ବି କିଛି କିଛି ଦାୟିତ୍ୱ ସମ୍ଭାଳୁଛନ୍ତି। ଜେଣ୍ଡର ଉପରେ ଆପଣଙ୍କର ସବୁବେଳେ ପ୍ରତିକ୍ରିୟା ରହି ଆସିଛି। ଆଜିର ଯେଉଁ ଚିତ୍ର ମହିଳାଙ୍କୁ ନେଇକରି, ଶିଶୁମାନଙ୍କୁ ନେଇକରି ଯାହା ଯାହା ସମାଜରେ ଚାଲିଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ମହିଳାମାନଙ୍କ ଉପରେ ଅତ୍ୟାଚାର ଆବହମାନ କାଳରୁ ହେଇ ଚାଲିଛି, ଯେଉଁଟାକି ଏତେ ଆମ ଫୋର୍ ଫ୍ରଣ୍ଟକୁ ଆସୁନଥିଲା, ଫୋକସ୍ ହେଉନଥିଲା। ବର୍ତ୍ତମାନ ସେଇଟାକୁ ଫୋକସ୍କୁ ଆସିଯାଉଛି। ଏଇ ଯେଉଁ ଜଳିବା, ମହିଳାମାନଙ୍କୁ ବିଷ ଖୋଇକିରି ମାରୁଥିଲେ, ଜବରଦସ୍ତି ବିଷ ଦେଇ ମାରୁଥିଲେ, ମହିଳାଙ୍କୁ ଦୌଡ଼ି ହଁ, ବହୁତ ଜିନିଷ କରାହେଉଥିଲା।
ଘରର ସମ୍ମାନ ପାଇଁ।
ଆମ ଗାଁ ମାନଙ୍କରେ ମଧ୍ୟ ମୁଁ ଦେଖିଛି, ବହୁତ ମହିଳାମାନେ କନିଅର ମଞ୍ଜି ବାଟିକିରି ଖାଇକିରି ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି। ପ୍ରାୟ ବର୍ଷକୁ 2 ଜଣ 3 ଜଣ ମହିଳା ଏମିତି ହୁଅନ୍ତି, ଏଇ ପ୍ରକାର ଅବସ୍ଥା। କିନ୍ତୁ
କୋଉଠି ମାରି ଦିଆଯାଏ, ତାକୁ ଆତ୍ମହତ୍ୟାର ରୂପ ଦିଆଯାଏ, ଏଇସବୁ କଥା ହୁଏ।
ଏଇସବୁ ଚାଲିଥିଲା। ଆଉ ଯେଉଁ କହୁଛନ୍ତି ଆସଲ୍ଟ କରିବା, ଜଣକୁ ଧର୍ଷଣ କରିବା, ଏ କରିବା, ସେଇଟା ମଧ୍ୟ ଚାଲିଥିଲା ସେଇଥିରେ।
ନିଶ୍ଚୟ। ଏବଂ ସେଇ ଆମେ କହିପାରିବାନି ଯେ ଆଜି ଲୋକ ପ୍ରଗତିଶୀଳ ହେଉଛନ୍ତି, ବହୁ ପୂର୍ବର ଲୋକ ମଧ୍ୟ ପ୍ରଗତିଶୀଳ।
ଆଗରୁ ହେଇଛନ୍ତି। ଆଜି ଆମର ଫୋକସ୍କୁ ଆସୁଛି, ଆମର ଆଇନ ଗୁଡ଼ାକ ବହୁତ କଡ଼ାକଡ଼ି ହେଉଛି।
ରିପୋର୍ଟିଂ ହେଉଛି, କିଛି ଆଇନ।
ଯେଉଁଟା ଯେତେ ଆଇନ ହେଉଛି, ସେତିକି ଅଧିକ ଅଧିକ ଲୋକମାନେ ଅସୁରକ୍ଷିତ ରହୁଛନ୍ତି। କାହିଁକି ଆଇନ ତା ବାଟରେ ଅଛି କି ଲୋକମାନେ ଅସୁରକ୍ଷିତ, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆମର ସବୁ ଆଇନ ବେଞ୍ଚ ରହୁଛି, ବେଞ୍ଚଟା କେତେ କାର୍ଯ୍ୟକାରୀ ହେଉଛି?
ହୁଁ ହୁଁ ଆଜ୍ଞା, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ଆସିବା ଦରକାର? ମୁଁ ତୃଣମୂଳର ସ୍ୱାସ୍ଥ୍ୟ କ୍ଷେତ୍ର କଥା, ମୁଁ ହାଇଫାଇ ପ୍ରାଇଭେଟ୍ ହସ୍ପିଟାଲର ଯେଉଁ ଜାକଜମକରେ ତ ସମସ୍ତେ ଆସିପାରୁନାହାନ୍ତି। ସାମଗ୍ରିକ ଭାବରେ ଯେହେତୁ ଓଡ଼ିଶାର ଯେଉଁ ଆର୍ଥିକ ସ୍ଥିତି, ସେଇ ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସବୁ ଉନ୍ନତି ହେବା ଦରକାର?
ଆମର ବହୁତ ହେଇଗଲାଣି ତ, ନିଶ୍ଚୟ ହେଇଗଲାଣି। 20 ବର୍ଷ ତଳର ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ନାହିଁ।
ପରିବର୍ତ୍ତନ ହଉ।
ବହୁତ ପରିବର୍ତ୍ତନ ହେଇଛି, ବହୁତ ଇମ୍ପ୍ରୁଭ୍ ହେଇଛି। କାରଣ ଆମର ପୁରପଲ୍ଲୀରେ ଯେଉଁଗୁଡ଼ାକ ହସ୍ପିଟାଲ ସବୁ ଥିଲା, ସବ୍ ଡିଭିଜନ ହସ୍ପିଟାଲ କି, ସେଠି କିଛି ଅସୁବିଧା ଥିଲା, ଅପରେସନର ସାମଗ୍ରୀ ନଥିଲା, ଭଲ ସ୍ପେଶାଲିଷ୍ଟ ନଥିଲେ, କିଛି କାମ ହେଇପାରୁନଥିଲା। ସେ ଦୂର ଦୂରାନ୍ତକୁ ଡାକ୍ତର ଦରକାର ହେଲେ ପଠାଉଥିଲେ। କିନ୍ତୁ ବର୍ତ୍ତମାନ ତ ସବୁ ଆଭେଲେବୁଲ୍, କାମ ବି ହେଉଛି। କାରଣ ମୁଁ ରିଟାୟାରମେଣ୍ଟ ପରେ ମଧ୍ୟ 12 ବର୍ଷ କାମ କରିଛି ମାଟର୍ନାଲ ହେଲ୍ଥ ଉପରେ। ଯାଇକିରି ବିଭିନ୍ନ ଡିଷ୍ଟ୍ରିକ୍ଟ ଗୁଡ଼ାକ ବୁଲିଛି, କ'ଣ କ'ଣ ଅସୁବିଧା ସବୁ ଦେଖିଛି। ବହୁତ ଇମ୍ପ୍ରୁଭ୍ କରିଯାଇଛି। କିନ୍ତୁ ବେଡ଼୍ ସଂଖ୍ୟା ବଢ଼ିଯାଇଛି, କାରଣ ଲୋକମାନଙ୍କ ଡିମାଣ୍ଡ ଜେନେରେସନ୍, ଲୋକମାନଙ୍କ ଜନସଂଖ୍ୟା ବଢ଼ିଲା। ଯଦି ଆମର ଯେଉଁ ରିପ୍ରଡକ୍ଟିଭ୍ ଏଜ୍ଟା ବଢ଼ିଗଲା ପରେ ବହୁତ ଲୋକ ଆସୁଛନ୍ତି ଡାକ୍ତରଖାନାକୁ ପ୍ରସବ ହେବା ପାଇଁ। ସ୍ଥାନ ନାହିଁ। ଯେତେ ସ୍ଥାନ ବଢ଼େଇଲେ ମଧ୍ୟ ଗୋଟେ ଗୋଟେ ଖଟରେ ଦୁଇ ଦୁଇଟା ପେସେଣ୍ଟ ରହୁଛନ୍ତି, ପୁଣି ଫ୍ଲୋରରେ ରହୁଛନ୍ତି, ପୁଣି ବରଣ୍ଡାରେ ରହୁଛନ୍ତି।
ଆଉ ଅସୁସ୍ଥ ବି ଅଧିକ ହେଉଛନ୍ତି।
ଆସୁଛନ୍ତି, ସେଥିପାଇଁ ଆମେ ଭାବୁଛୁ ଅସୁସ୍ଥ। ଅସୁସ୍ଥ ହେଲେ ଯେଉଁ ଘରେ ରହିଯାଉଥିଲେ, ସେ ଡାକ୍ତରଖାନାକୁ ଆସୁଛନ୍ତି ସୁସ୍ଥ ହେବା ପାଇଁ।
ସବୁ କଥା ଇନଷ୍ଟିଚ୍ୟୁସନାଲ ହେଉଛି, ସେଥିପାଇଁ।
ହଁ, ଲୋକ କନସିୟସ୍ ହେଲେଣି, ବେଶ କନସିୟସ୍ ହେଲେଣି।
ଏବଂ ଇନଷ୍ଟିଚ୍ୟୁସନାଲ ଡେଲିଭରି।
ତାପରେ ବହୁତ ପଇସା ମଧ୍ୟ ମିଳୁଛି। କିଛି କିଛି ଆଶାମାନେ ରହିଛନ୍ତି, ତାଙ୍କୁ ଧରିକିରି ଆସୁଛନ୍ତି। ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି।
ବହୁତ ଜିନିଷ ଇମ୍ପ୍ରୁଭ।
ବହୁତ ଜିନିଷ ଇମ୍ପ୍ରୁଭମେଣ୍ଟ ହେଇଛି।
ଆଜ୍ଞା, ମୁଁ ପୁଣି ଫେରିବି ଆପଣଙ୍କ ବ୍ୟକ୍ତିଗତ ଜୀବନକୁ। ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ସବୁ ଭଲ ପାଏ। ମୁଁ ଯିଏ ଯାହା ଦେଲେ ଖାଏ, କିଛି ଅସୁବିଧା ନାହିଁ।
ଡାକ୍ତର ମାନେ ବାହାର ଏମିତି ଯୋଉ ଆମେ ଯେମିତିଆ ସବୁ ରାସ୍ତା କଡ଼ର ଚଟପଟା ଜିନିଷ ଖାଉ, ସେମିତି ଆପଣମାନେ ଖାଆନ୍ତି ନା ନାଇଁ?
ତ ସେତେବେଳେ ଚଟପଟା କିଛି ରାସ୍ତା କଡ଼େ ନଥିଲା, କେବଳ ଡାକ୍ତରଖାନା ପାଖରେ ବରା ଦୋକାନଟି ଥିଲା। ଆଉ ଦିନ ସାରା ଆମେ କାମ କରି କରିକିରି, ଆଉ ସେ ସିଷ୍ଟର ମାନେ କହିବେ, "ଏ କେତେ ସକାଳୁ ଆସିଲେଣି ଆମର ଦିଦିମାନେ, ଆମେ କାମ କରୁଛନ୍ତି, ଚାଲିଛି କେସ୍, ଚାଲିଛି କେସ୍ ଚାଲିଛି।" 4ଟା ବେଳକୁ କି ଦିନ 2ଟା ବେଳକୁ ଘରକୁ ଆସିବାକୁ ସୁଯୋଗ ନାହିଁ। ଯୋଡ଼ିଏ ଯୋଡ଼ିଏ ଡାକ୍ତର, ସନ୍ଧ୍ୟା ରାତି କେତେବେଳେ ହେବ କିଛି ଠିକଣା ନାହିଁ। ସେ ବରା ଗୁଡ଼ାକ ଆଣିଲେ ଭୋକ ତ ହେଉଥାଏ, ଆମେ ଗୋଟେ କାଗଜ ଦେଇ ସେ ବରା ଧରିକିରି ଏଡ଼େ ଡାହାଣ ହାତରେ କାମ କରୁଥିବୁ, ବାଁ ହାତରେ ସେଇଟାକୁ ଖାଇଦେଉ ଗୋଟେ ବରା, ଆଉ ଚା ମୁନ୍ଦେ ପିଇଦେଲେ ସରିଲା।
ଏମିତିଆ। ଆପଣ ଜୀବନ କି ସବୁ ସିନେମା ଫିନେମା ଦେଖିବାକୁ ଯାଆନ୍ତି କେବେ?
ଏତେ ସମୟ ନଷ୍ଟ କରିପାରିବିନି ସିନେମା ଦେଖି।
ସିନେମା ଦେଖି?
ନା।
ଟିଭି ଦେଖନ୍ତିନି କିଛି?
ଟିଭି କେବେ।
ପସନ୍ଦର କେବେ କେମିତି କିଛି?
ଘରେ ଟିକେ ଟିଭି କେତେବେଳେ କେତେବେଳେ ଦେଖୁ, ଭଲ
ମାନେ ମୁଁ ଜାଣିବାକୁ ଚାହୁଁଛି, ଆପଣ ମନୋରଞ୍ଜନ ପାଇଁ କେବେ ତ କ'ଣ କରୁଥିବେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ, କାରଣ ଏତେ କାମ କଲା ଭିତରେ ବି ଟିକେ ମାଇଣ୍ଡକୁ ଟିକେ ଫ୍ରେଶ୍ ହେବା ପାଇଁ ବ୍ୟବସ୍ଥା।
ଯେତେବେଳେ କାମ ଯେତେବେଳେ ବହୁତ ଥିଲା, ସେତେବେଳେ କାମଟା ହିଁ ମାଇଣ୍ଡ ଫ୍ରେଶ୍ କରୁଥିଲା।
ଆଚ୍ଛା, କାମ ନ କଲେ
ହଁ, କାରଣ ଆମେ ଥିଲୁ ୱାର୍କ ହଲିକ୍।
ହୁଁ ହୁଁ କାମ ନ କଲେ ଅଡୁଆ ଲାଗିବ।
କାମ ତ ଏତେ ରହିଥିବ ଖୁନ୍ଦା ଖୁନ୍ଦି ହେଇକିରି, ଆଉ ନ କରିବାର ପ୍ରଶ୍ନ ହିଁ ନାହିଁ। ତୁମେ ଆସିକି ଯଦି, ମୁଁ ଏବେ ବି ମନେ ଅଛି, ମୋର ଭାଇ ଭଉଣୀମାନେ କହିବେ ମାମା ଆସିକିରି, ମୋ ଭାଇ ଭଉଣୀ ସାନମାନେ ବି ମୋତେ ମାମା ଡାକନ୍ତି। ମାମା ଆସିକି ଟିକେ ନାକୁ ଗଡ଼ି ପଡ଼ିଥିବେ, ମାଆଙ୍କ ପାଖରେ ଟିକେ ନାକୁ ଆସିକି ସନ୍ଧ୍ୟାବେଳେ ଗଡ଼ି ପଡ଼ିଥିବି ହସ୍ପିଟାଲରୁ ଆସିକିରି। ସେଠୁ ମା ଟିକେ ତେଲ ଥିବ, ସେ ତେଲ ଟିକେ ଟିକେ ମୋ ଗୋଡ଼ରେ ହାତରେ ଏମିତି ଲଗେଇ ଦେଉଥିବେ। ମାଆର ଜାଣିଥିବ କେତେ କ୍ୱାଲିଟିଟା, କେତେ ଆଦର। ସେଠୁ କହିବେ, କ'ଣ ଟିକେ ଝିଅକୁ ଖାଇବାକୁ ଦେଉନ? ସେ ଡାଲି ଡାଲମା ମୋତେ ଭଲ ଲାଗେ, ସେଇଟା ଆଣିଦେବେ। ଏତେ ତାତି ଥାଏ ଯେ ମୁଁ ସେ ଗ୍ଲାସ୍ରେ ପାଣି ମୁନ୍ଦେ ପୂରେଇକି ତାକୁ ପିଇଦିଏ।
ଡାଲମା?
ହଁ, ଖାଇବାକୁ ଇଚ୍ଛା, ଭୋକ ହେଉଥାଏ, ପାଣି ମୁନ୍ଦେ ପୂରେଇ ଦେଇକିରି ସେ ତାକୁ ପିଇଦିଏ। ସେଠୁ ତୁ ଭାତ ଖାଇବୁନି? ମୁଁ ନାଇଁ ମା, ଇଚ୍ଛା ହେଉଛି ଯେ, ପୁଣି ଯେତେ ଖାଇ ଦେଇଥିବି, ଖୁସିରେ ଖାଇଦେବି, ଏବେ ଆମ୍ବୁଲାନ୍ସ ଆସି ପହଞ୍ଚିବ। ସତକୁ ସତ ଯେଉଁଦିନ ଦୁଇଟା ଖାଇ ଦେଇଥିବି, ସେଦିନ ଆମ୍ବୁଲାନ୍ସ ଆସି କେଁ କେଁ ସାଙ୍ଗେ 10 ମିନିଟ୍ ହେଇନଥିବ ଆସିଯିବ। ତେଣୁ ଥରେ ହସ୍ପିଟାଲ ଗଲେ ସକାଳ ହେଇଯିବ।
ଆଚ୍ଛା, ଯେତେବେଳେ ନାଇଟ୍ ଡ୍ୟୁଟି କରିବାକୁ ପଡୁଥିବ?
ନା, ଅଲ୍ 24 ଘଣ୍ଟାର ନାଇଟ୍ ଡ୍ୟୁଟି ନାହିଁ ଆମର।
ଆଚ୍ଛା, ଆପଣଙ୍କୁ ହଁ, ଆପଣଙ୍କୁ ତ ଯେତେବେଳେ କେସ୍ ଆସୁଥିବ ସେତେବେଳେ ଆପଣଙ୍କୁ ଯିବାକୁ ପଡୁଥିବ ଆଉ।
ଦିନରେ ତ କାମ କଲୁ, ଆଉଟଡୋର କଲୁ, ଇନଡୋର କଲୁ।
ଆପଣ ମାନେ ବାଲାନ୍ସ କେମିତି କରନ୍ତି ୱାର୍କ ଲାଇଫ?
ଦୌଡ଼ି ଦୌଡ଼ିକିରି କାମ କରୁଥାଉ।
ଘର କାମ କେମିତି କରନ୍ତି ଆପଣ? ପୁଣି ନିଜେ କହୁଛନ୍ତି ସବୁ କାମ ନିଜେ କରନ୍ତି।
ଘର ମୁଁ ପାହାନ୍ତିଆରୁ ଉଠିକିରି ସବୁ କାମ, ଗୋଟେ ଭାତଟେ ଆଉ ଗୋଟେ କ'ଣ ତରକାରୀଟେ କରିଦେବି କି ମାଛ ଫାଛ ଯଦି ଆସିଥିବ ଗୋଟେ କରିଦେଲା ପରେ ବାସ୍ ଓଭର, ଛାଡ଼ି ଦେଇକିରି ମୁଁ ପଳାଏ। ଆଉ ଯାହା ଯିଏ ଯାହା ଇଚ୍ଛା କରିବେ।
ଆପଣ ଭଲ ରନ୍ଧା ରନ୍ଧି କରନ୍ତି?
ମୁଁ ଭଲ କହିପାରିବିନି, ଚଳିଯିବ।
ଛୁଆ ସବୁ ଖାଇକିରି କହୁଥିବେ ନିଶ୍ଚୟ, ଏଇ ଜିନିଷଟା ଆପଣ ରାନ୍ଧନ୍ତୁ, ସେଇଥିରୁ ଜଣା ପଡ଼ିବ ଯେ ଆପଣ ସେଟା ଭଲ ରାନ୍ଧନ୍ତି।
ଏବେ କହୁଛନ୍ତି, ଆଗରୁ ନାହିଁ।
ଆଗରୁ
ଆଗରୁ ତାଙ୍କୁ ସେ ତ ଖାଇଦେବେ ଯାହା ହେଲେ। ଆଗରୁ ତ ଆମର ଏତେ ନଥିଲା ଡିମାଣ୍ଡିଂ। ଆମ ଘରେ ମଧ୍ୟ ସେମିତି ନଥିଲା। ଆମେ ଯେତେବେଳେ ପିଲାଦିନେ ପାଠ ବି ପଢ଼ୁଥିଲୁ, ସେମିତି ନଥିଲା।
ଯିଏ ଯାହା କଲେ।
ହଁ, ଘରେ ଯାହା ରନ୍ଧା ହେଲା ସମସ୍ତେ ଖାଇବେ। ହଁ, ସେମିତି ନଥିଲା ଯେ 50 5ଟା ହେବ, 6ଟା ହେବ କି ଆଜି ଗେଷ୍ଟ ହେଇଛନ୍ତି ଆଉ 2ଟା ଅଧିକ ହେବ, ତା ବି ନଥିଲା।
ଯାହା ହେଇଛି ତା ସମସ୍ତେ।
ହଁ, ସମସ୍ତ ପାଇଁ, ହଁ।
ଆଚ୍ଛା, ଆପଣ ଭଲ ବୋହୂ ହେଇପାରିଛନ୍ତି? ମାନେ ସେଠି ଡାକ୍ତର, ଏପଟେ ଭଲ ମା ହଉ, ଭଲ ବୋହୂ ହବାଟା।
ମୁଁ ଜାଣିନି, କିନ୍ତୁ ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ଗାଁରେ ପଶିଗଲେ ସମସ୍ତେ ଭାରି ଖୁସି।
ଶ୍ୱଶୁର ଘର ଗାଁରେ?
ଏବେ ମଧ୍ୟ ଗଲେ ଭାରି ଖୁସି।
ଯାଆନ୍ତି ସବୁବେଳେ?
ସବୁ ପଳେଇ ଆସିବେ ଏଠି, ସେବା ଆସିଛି, ସେବା ଆସିଛି, ସବୁ ପଳେଇ ଆସିବେ। ଆଉ ସକାଳୁ ଥିବୁ ଯଦି ସମସ୍ତେ ଚାଟା ଭାରି ଜୋରରେ ଜମେ। ଆଉ ଚାଟା ବାହାରେ ମୋ ବଡ଼ ଯା କହିଥାନ୍ତି, ତୁ ଚା ବସିକିରି କର, ଆଉ ତୁ କିଛି ପାରିବୁନି ଏ ଗାଁରେ। ରୁରାଲ ଗାଁଟା, ବ୍ରାହ୍ମଣ ଶାସନଟା। ସେଠୁ ସବୁ ଯାକ ଗାଁର ସମସ୍ତେ ତାଟିଆ ଗିନା ଧରିକିରି ପଳେଇ ଆସିବେ ଯେ ଆସିଛି ସାନ ବୋହୂ ଆସିଛନ୍ତି, ଆଉ ଚା ଖାଇବା। ହଁ, ଆଉ ବୁଢ଼ୀ ଗୋଟେ ଏତେ ଗୋଟେ ଥୁଆ ହେଇଥିବ। ସେଠୁ ଚା କରିକିରି ସେ କଡ଼େଇରେ, ଏଡ଼େ ବଡ଼ କଡ଼େଇରେ ଚା ହେବ ସେତେବେଳେ। ଚା ହେବ, ତାକୁ ଡଙ୍କେ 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 ଚା ଦିଆହେବ, ବୁଢ଼ୀ ଖାଇବେ, ସେ ଯିବେ ଖୁସି ହେଇକିରି। ଘଣ୍ଟେ ସେ ଚା ପର୍ବ ଚାଲିଯିବ ତାଙ୍କର।
ଆଜ୍ଞା, ଆପଣ ଲେଖାପଢ଼ା କରିଛନ୍ତି, ନିଜ ପ୍ରଫେସନକୁ ଦାୟିତ୍ୱ ଦେଇଛ, ମାନେ ଯାହା ଦାୟିତ୍ୱ ତାକୁ ନିର୍ବାହ କରିଛନ୍ତି, ଘର ପରିବାର କଥା ସବୁ ବୁଝିଛନ୍ତି। ଆଉ କ'ଣ କରିବା ବାକି ଅଛି ଆପଣଙ୍କର, କୁହନ୍ତୁ?
ବାକି ଆଉ କ'ଣ, ସବୁ ବହୁ ଜିନିଷ ବାକି ଅଛି, ଆଉ ବହୁ ଜିନିଷ ବାକି ଅଛି। ଜୀବନର ଯାହା ବୃତ୍ତାନ୍ତଟା ଲେଖିବାକୁ ଇଚ୍ଛା ଥିଲା, ସମସ୍ତେ କହୁଛନ୍ତି ଲେଖ, ଲେଖିପାରୁନି। କାରଣ ଆମ ବେଳେ ଯେମିତି ଆମେ ଟ୍ରକ୍ରେ ଯାଇକି ଜଏନ୍ କରିଥିଲୁ, ତାପରେ ସାଇକେଲରେ ଯାଇ ଜଏନ୍ କରିଥିଲୁ।
ଆଗେ ଟ୍ରକ୍ରେ ଯାଇକି?
ହଁ।
ଫାଷ୍ଟ ଆପଣଙ୍କର କୋଉଠି ପଡ଼ିଥିଲା?
ଫାଷ୍ଟ ପୋଷ୍ଟିଂ ଖମାର ଥିଲା, ଢେଙ୍କାନାଳର। ସେ ଖମାରରେ CDM ଅଫିସରେ ଜଏନ୍ କରିକିରି ତାପରେ ସବୁ।
ଡାକ୍ତର ଆସିଲେ ଟ୍ରକ୍ରେ?
ହଁ, ଆମେ ଗଲୁ ତାଳଚେର ଗାଡ଼ିରେ ସେତେବେଳେ। ତାଳଚେର ଯାଇକି ତାଳଚେରରେ ପହଞ୍ଚିଲୁ ପାହାନ୍ତିଆରେ। ତାପରେ ଗୋଟେ ରିକ୍ସା କରିକିରି ଫାଷ୍ଟ ଗେଟ୍ କହିଲେ, ଫାଷ୍ଟ ଗେଟ୍ ଯାଇ ପହଞ୍ଚିଲୁ। ସେଠି ଗଲାବେଳକୁ ଗୋଟେ ପାନ ଦୋକାନୀ ଥିଲା, ସେ ଗଛ ଉପରେ ଗୋଟେ କୋରଡ଼ ଦେହରେ ପାନ ଦୋକାନ କରିଛି, ଡେଇଁ ପଡ଼ିଲା ସାଙ୍ଗେ ସାଙ୍ଗେ। ମୁଁ କହୁଛି, ସେ ପ୍ରଥମ ପୋଷ୍ଟିଂ ସେଟା ଜାନୁଆରୀ 8 ତାରିଖ, ସେଠୁ 2070 ମସିହା। ସେଠୁ ସିଏ ଆସିକିରି 1970 ମସିହା, ସିଏ କହିଲା, କୁଆଡ଼େ ଆସିଛନ୍ତି? ଇଏ କହିଲେ ଯେ ଡାକ୍ତର। ମୋତେ ଆଉ ଡାକ୍ତର, ତାଙ୍କ ସ୍ତ୍ରୀ ବୋଲି ଜାଣିଥାନ୍ତି ସମସ୍ତେ। ଜଣେ ଡାକ୍ତର ଆସିଛନ୍ତି, ତାଙ୍କ ସ୍ତ୍ରୀ ଆସିଛନ୍ତି ସାଙ୍ଗରେ। ଆଉ ସେଠୁ ଅବିକା ପତ୍ର ଟ୍ରକ୍ଟା ପଳେଇଲା। ଆଉ ମୁଁ କିଛି ବୁଝିପାରୁନଥାଏ କ'ଣ ପତ୍ର ଟ୍ରକ୍ଟା ପଳେଇଲା। ତାପରେ ସେଠୁ ଆଉ ପଚାରିଲି, ମୁଁ କହିଲି କ'ଣ ନା ଥାଉ, ମୁଁ ସିଏ ବି ବୁଝିପାରୁନଥାନ୍ତି, ଅପେକ୍ଷା କରିଥାନ୍ତି। ସେଠୁ ଆଉ ଗୋଟେ ଟ୍ରକ୍ ଆସିଲା। ସେ ଟ୍ରକ୍ ବାଲା ସାଙ୍ଗରେ ସେ କଥାବାର୍ତ୍ତା ହେଲା, ପାନ ଦୁଇ ଖଣ୍ଡ ବଢ଼େଇ ଦେଇକି କଥାବାର୍ତ୍ତା ହେଲା। କ'ଣ ନା ଏଇ ବାବୁ ଯିବେ ଖମାର, ସେ ଜାଣିଛି ଖମାର ଡାକ୍ତର ନାହାନ୍ତି। ସେଠି ଖବରଟା ଖୁବ୍ ଶୀଘ୍ର ସରବରାହ ହେଇଯାଏ ଅପର ଲେବୁଲରେ। ପାନ ଦୋକାନ ସାଙ୍ଗରେ ସମସ୍ତଙ୍କର ଘନିଷ୍ଠତା ଥାଏ ତ। ସେଇଠୁ ସେ ସେଠୁ କହିଲା, ଆସନ୍ତୁ, ଆମକୁ ସବୁ ଡାଲାରେ ବସେଇଦେଲା। ସେଠୁ ସେ ପୁଣି ଯାଇକି ତାକୁ କହିଲା, ସେ ଡାକ୍ତର ଯାଉଛନ୍ତି, ତାଙ୍କ ସ୍ତ୍ରୀ, ତାକୁ ଡାଲାରେ। ସେଠୁ ଆଗରେ ତାର ଯିଏ ବସିଥିଲେ ଖଲାସି, ତାଙ୍କୁ ଡାଲାକୁ ପଠେଇକି ଆମକୁ ସେଠୁ ଆଗକୁ ଆଣିଲା। ସେଠୁ ଯାଇକିରି ଗୋଟେ ବ୍ରାହ୍ମଣୀ କୂଳରେ ପହଞ୍ଚିଲା। ଦୂରରୁ ଦିଶୁଛି ବ୍ରାହ୍ମଣୀ। ପିଲାଦିନେ ଆମେ ପଢ଼ିଥିଲୁ, ବ୍ରାହ୍ମଣୀ ନଦୀ ଘାଟେ ସେଦିନ ଶୋଇଲା ବିପ୍ଳବୀ ବାଜି ବନ୍ଧୁକ ଗୁଳି ଚୋଟେ, ଆଉ ଜୀବନ ତାହାର ରକତେ ପଡ଼ିଲା ଛଡ଼ି ଘରେ ବୋଲା ହୁଏ, ଏଗୁଡ଼ାକ ସବୁ କିଏ ସେ। ସେଇଠୁ ଏଗୁଡ଼ା ବଡ଼ ମାମୁଁ ମୋର ବହୁତ ଲେଖନ୍ତି ଏସବୁ ଆଶୁ କବିତା ଗୁଡ଼ାକ, ମନମୋହନ ମିଶ୍ରଜୀ ଏସବୁ ଲେଖନ୍ତି। ଆଉ ଘରେ ସେଥିପାଇଁ ଆବୃତ୍ତି କରୁ ଆମେ। ଆଉ ସେଠୁ ଭାରି ଖୁସି ହେଇଗଲି ବ୍ରାହ୍ମଣୀଟା ଦେଖିକିରି। ସେ ଟ୍ରକ୍ଟା ସେଠୁ ଯାଇକିରି ବ୍ରାହ୍ମଣୀ ନଦୀ ଭିତରକୁ ପଶିଗଲା, ପୁରା ଅଧ କିଲୋମିଟର ଗଡ଼ିକିରି। ଆଉ ମୁଁ କହିଲି ପଡ଼ିଯିବ କି ନଦୀ ଭିତରେ। ସେଠୁ ଯାହା ହଉ ଯାଇକି ଗୋଟେ ଭେଳା ଥିଲା, ସେଇଟା ପ୍ରଥମ ଜୀବନର ଏକ୍ସପିରିଏନ୍ସ। ତିନି ଚାରିଟା ଡଙ୍ଗା କୋଶଳି ହେଇକିରି ଯୋଡ଼ା ହେଇଛି, ତାରି ଉପରକୁ ସେ ଚଢ଼ିଗଲା ଟ୍ରକ୍ଟା। ସେମାନେ ସେଠୁ ବାହି ବାହିକି ଆରପଟକୁ ନେଇଗଲେ। ନେଇଗଲା ପରେ ଟ୍ରକ୍ଟା ସେଠୁ ଗଲା। ଟ୍ରକ୍ଟା ଯାଉଥାଏ ବାରୁଆ ପର୍ବତ ତା କଡ଼େ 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 ଟ୍ରକ୍ ଗଲାବେଳକୁ, ତୁମର ଯଦି ସେ ପିକ୍ଚରଟା ମନେ ଥିବ, ମୋତେ ଲାଗେ କାଶ୍ମୀର ପାଖରେ ଆମେ ଗଲା ପରି। ଆମର ଷ୍ଟୁଡେଣ୍ଟ ବେଳେ ଆମେ କାଶ୍ମୀରରେ ପଡ଼ିଥିଲା ଆମର ଟୁର୍ ପ୍ରୋଗ୍ରାମ୍, ଯାଇଥିଲୁ, ସେମିତି ଲାଗୁଥିଲା। ତଳେ ଆମର ଗଙ୍ଗା ଯାଉଛି, ଏ ଉପରେ ନଦୀ ଯାଉଛି, ତାର ଉପରେ ସବୁ ଗୋଟିଏ ରାସ୍ତାରେ ଯାଉଛି, ଗଛ ଗୁଡ଼ାକ ସବୁ ଟଲ୍ ଟ୍ରିସ୍ ସବୁ ରହିଛନ୍ତି ସେଠି। ସେଠୁ ଇଏ ଯାଇନଥିଲେ ତ କାଶ୍ମୀର ଫାଶ୍ମୀର ସେତେବେଳେ ପାଠ ପଢ଼ିଲା ବେଳେ। ମୁଁ ତାଙ୍କୁ କହିଲି, କାଶ୍ମୀର ସିନେରୀ ଦେଖ।
ବ୍ରାହ୍ମଣୀରେ କାଶ୍ମୀରର ସିନେରୀ।
ସେଇଠୁ ଯାଇକିରି ଗୋଟେ ପହଞ୍ଚିଲୁ ପବିତ୍ର ନଗର, ବିରୁ, ଏମିତି ପହଞ୍ଚିଲୁ। ବିରୁ ବୋଲି ଯେଉଁ ଜାଗା, ସେ ଟ୍ରକ୍ ପୁଣି ବ୍ରାହ୍ମଣ କୁଳିକୁ ଆସିଲା, ସେଠି ରହିଗଲା। କ'ଣ ନା ମୋର କାମ ସରିଗଲା, ମୋର ଆଉ ଜଙ୍ଗଲ ନାହିଁ। ତା ପରମିସନ୍ କୁଆଡ଼େ ସେ ଯାଏ। ତାକୁ ଯେତେ ପଇସା ପତ୍ର ଦେଲୁ, ସେ କହିଲା ନାଇଁ, ମୁଁ ଗଲେ ତ ବନ୍ଧା ହେଇକିରି ଯିବି, ମୋତେ ଫରେଷ୍ଟର ବାନ୍ଧିଦେବ। ଆମେ କିଛି ଜାଣିନୁ ଫରେଷ୍ଟର କ'ଣ ବାନ୍ଧିବ, କ'ଣ କାହିଁ ବାନ୍ଧିବ। ଏ ଯାହା ହଉ, ସେଠୁ ସେ କାଠ ଗୋଲାରୁ ଗୋଟେ ବୁଢ଼ା ଜଣେ ଆସିଲେ ବାହାରିକିରି, ଏସବୁ ତାଙ୍କର ଆମ ରିକ୍ୱେଷ୍ଟ ଆଉ ତାର ଦେଖିକିରି, କ'ଣ ନା କହୁଛନ୍ତି ଛାଡ଼ିବାକୁ ଖମାରେ, ଆଉ ମଉସା ତୁମେ ତ ଜାଣିଛ ଆମେ ଯିବନି ନା। ହଁ, କ'ଣ ଖମାରେ କ'ଣ ନା ଇଏ ଡାକ୍ତର ଖମାର। ସିଏ ସାଙ୍ଗେ ସାଙ୍ଗେ ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲା ଡାକ୍ତର ବାବୁଙ୍କୁ ଦେଖିକିରି। କହିଲା, ବାବୁ ମୋ ପୁଅ ରଇଆ ଅଛି ଖମାରରେ, ଆଟେଣ୍ଡାଣ୍ଟ ଅଛି, ତା ପୁଅ ଅଛି ଖମାରରେ। ଆଉ ଭଲ ହେଲା ଡାକ୍ତର ବାବୁ ନଥିଲେ, ନୂଆ ଡାକ୍ତର ବାବୁ ଆସିଲେ। ମୋର ଗୋଟେ ସାଇକେଲ ଅଛି ବାବୁ, ସାଇକେଲଟା ଦେବି, ଆପଣ ଚଢ଼ିକିରି ଯାଆନ୍ତୁ। ସେଠୁ 11 କିଲୋମିଟର ହେଉଛି ଖମାର। ଆଉ ମୋ ପୁଅ ରଇଆକୁ ଦେଇଦେବେ।
ଆଚ୍ଛା, ସାଇକେଲଟା ବି ଡାକ୍ତରଙ୍କ ହାତରେ
ହଁ, ଦେଇଦେଲା ଯେ ପୁଅକୁ ଦେଇଦେବେ। ସିଏ ଗଲା, ସାଇକେଲ ଧରିକିରି ଆସିଲା।
ତାହେଲେ ଆପଣ ଫାଷ୍ଟ ପୋଷ୍ଟିଂଟା ମାନେ ଏକାଠି ଥିଲେ?
ଏକାଠି ଥିଲା। ଏଇ ପ୍ରକାର ଖୁସିର ପୋଷ୍ଟିଂ ହେଇଥିଲା, ଆମେ ଆନନ୍ଦ ଉପଭୋଗ କରୁଥିଲୁ।
ଏଇ ପ୍ରକାର ପୋଷ୍ଟିଂ।
ହଁ, ସେଠି ଯାଇ ଯେତେ ପହଞ୍ଚିଗଲୁ।
ଏବେ ହେଲେ ପିଲା କେମିତି ବାଡ଼େଇ ଛାଟି ହେଇକିରି ସେଠୁ
ହଁ, ମୋତେ ଏଇଟା ଶୁଣି ସମସ୍ତେ କହନ୍ତି, ଆପଣ ଲେଖନ୍ତୁ।
ଏଇଟା ତ ମଜାର
ଷ୍ଟୋରି, କେହି ବୁଝିବେନି, କେହି ବିଶ୍ୱାସ କରିବେନି ଏଇ ପ୍ରକାର ଆପଣ ଯାଇଥିଲେ ବୋଲି।
ପିଲା କହିବେ ଆମର ଦରକାର ନାହିଁ ପେରିଫେରି, ଆମେ ପ୍ରାଇଭେଟରେ ଜଏନ୍ କରି ଯାଉଛୁ।
ସେଥିପାଇଁ ସବୁବେଳେ ଏଇଟା ଗୋଟେ ଚ୍ୟାଲେଞ୍ଜ, ଯଦି ପାଠ ପଢ଼ିଲ, ପାଠକୁ ୟୁଟିଲାଇଜ୍ କର।
ହଁ, ଆଉ ଯୋଉଠି ସବୁ ସୁବିଧା ଅଛି, ଯଦି ସେଇଠି ସେବା ଦେବାର ହେଲା କ'ଣ ଅଛି? ଯୋଉଠି ସୁବିଧା ନାହିଁ ସେ ଲୋକଙ୍କ ପାଇଁ।
ନାହିଁ। ଆଉ ସେତେବେଳେ ହସ୍ପିଟାଲରେ ମଧ୍ୟ WHO ଦେଉଥାଏ ମେଡ଼ିସିନ, ହାଉଜ ପ୍ରବଳ ମେଡ଼ିସିନ ସବୁ ସେମିତି ଥୁଆ ହେଇଥାଏ। କେହି ଡାକ୍ତର କାହାକୁ ଦିଅନ୍ତିନି, କାହାକୁ ଇଏ କରନ୍ତିନି।
ଆଚ୍ଛା, ଏ ଭିତରେ ପ୍ରାୟ ଆମେ ଶେଷରେ ପହଞ୍ଚିଗଲୁଣି ଆଲୋଚନାର। ଡାକ୍ତରଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ଯେଉଁ ମର୍ଯ୍ୟାଦା ଥିଲା, ସେଥିରେ କୌଣସି ପ୍ରକାର କ୍ଷୁଣ୍ଣ ହେବା ଆପଣ ଦେଖୁଛନ୍ତି ସମୟ ସହିତ?
ଏଇଟା ବୋଥ୍ ସାଇଡ୍ସ। ଏଇଟା କିଛି ଡାକ୍ତରଙ୍କର ମଧ୍ୟ ଭୁଲ ଅଛି ଆଉ ପରିବେଶର ମଧ୍ୟ ଭୁଲ ଅଛି।
ଆଜ୍ଞା, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି। ବହୁତ ଗୁଡ଼ିଏ କଥା କହିଲି, ଆହୁରି ବହୁତ କଥା ଅଛି ଯାହା ଆପଣ ଲେଖିବେ ବୋଲି ମୋର ଆଶା। ଆପଣ ଲେଖିଲେ ଆମେ ଜାଣିବୁ ଆହୁରି ଅନେକ କଥା, କାରଣ ଲେଖିଲା ବେଳେ ଆହୁରି ବହୁତ କଥା ଆପଣଙ୍କର ମନେ ପଡ଼ିବ। ଆପଣ ଶେଷ ପ୍ରତିକ୍ରିୟା କ'ଣ କହିବେ ଆମମାନଙ୍କ ପାଇଁ, ଦର୍ଶକଙ୍କ ପାଇଁ ଏବଂ ଆପଣଙ୍କ ଫ୍ରାଟର୍ନିଟି ପାଇଁ କ'ଣ କହିବେ?
ନାଇଁ, ଗୋଟେ କଥା କହିବି, ପ୍ରତ୍ୟେକ ମଣିଷ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯେ ଯାହା ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ତାଙ୍କ ସମୟଟାକୁ ସଦ୍ବ୍ୟବହାରରେ ଲଗାନ୍ତୁ। ବହୁତ କାମ ଅଛି କରିବା ପାଇଁ ଘର ଭିତରେ। ମୁଁ ପଢ଼ିନି କିଛି, ମୋତେ ପାଠ ପଢ଼ିବା ସୁଯୋଗ ମିଳିଲାନି ତା ନୁହଁ। କୌଣସି ପ୍ରକାରେ ସେମାନେ ଯେମିତି ଉପରକୁ ଉଠିବେ, ସେଇଟା ସେମାନେ ଉଦ୍ୟମ କରନ୍ତୁ। ତା ସହିତ ଘରକୁ ମଧ୍ୟ ଚାହାନ୍ତୁ ଯେ ପାଠ ପଢ଼ିଛୁ ବୋଲି ଆମେ ଘର କାମ କରିବୁନି, ଚା ଟିକେ କରିବୁନି, କି ଆଉ ପାଣି ଗିଲାସ ଦେବୁନି, କି କାହାର ଦେହ ଖରାପ ହେଇଛି ତା କଥା ଟିକେ ବୁଝିବୁନି, ତାକୁ ଟିକେ ଆଉଁସି ଦେବୁନି, ସେଇ ପ୍ରକାର ମନୋବୃତ୍ତି ନ ରଖନ୍ତୁ। ଏଇଟା ଆଉ ରହୁନି କାହାର।
ଘର ପରିବାର ପ୍ରତି ଗୋଟେ
ପ୍ରତି ଗୋଟେ ସହାନୁଭୂତି ରହୁନି ଭଲ ମନ୍ଦରେ। ପାଠ ପଢ଼ିଲା ପରେ ଖାଲି ଭଲ ମନ୍ଦ ନିଜେ ଖାଇବେ।
ସ୍ୱାର୍ଥ କେନ୍ଦ୍ରିକ ହେଇଯାଉଛି।
ହଁ।
ନିଜ ଭିତରେ ସୀମିତ ନିଜର ଗୋଟେ ଛୋଟିଆ ଦୁନିଆ କରିଦଉଛନ୍ତି।
ସୀମିତ ରହିଯାଉଛି। ନିଜର, କେବଳ ନିଜର। ତାଙ୍କ ବାପା ମାଆଙ୍କୁ ମଧ୍ୟ ସେମାନେ ପଚାରୁନାହାନ୍ତି। ବାପା ମା ବି ତାଙ୍କୁ କ'ଣ କରୁଥିବେ ମୁଁ କହୁନି, କିନ୍ତୁ ତାଙ୍କର ଉଚିତ ହେଉଛି ସେଇଟା କରିବା। ପାଠ୍ୟକ୍ରମରେ ମଧ୍ୟ ଏଗୁଡ଼ାକ ଆସିଗଲାଣି, ଯେହେତୁ କରୁନାହାନ୍ତି।
ଆଜ୍ଞା, ସେଇ ଦୃଷ୍ଟିରୁ
ସେଟା କରିବା ଦରକାର। ସମୟଟାକୁ ଠିକ୍ ଭାବରେ ସଦ୍ବ୍ୟବହାରରେ ଲଗାନ୍ତୁ ଆଉ ଯେଉଁ ପାଠଟା ପଢ଼ିଛନ୍ତି ତାକୁ ମଧ୍ୟ ବ୍ୟବହାର କରନ୍ତୁ। ନାଇଁ, ମୋତେ ଚାକିରି ମିଳିଲାନି, ସବୁବେଳେ ଚାକିରି କାହିଁକି ଖୋଜୁଛନ୍ତି? ଚାକିରି କେଟା ବଡ଼ କଥା। ତୁମେ ଯଦି ପାଠ ପଢ଼ିଛ, ତୁମେ ଟ୍ୟୁସନ୍ଟେ ବି କରିପାରିବ। ତୁମ ସାହି ପଡ଼ିଶାରେ ଛୁଆମାନେ ଅଛନ୍ତି, ତାଙ୍କୁ ଆଣିକି ଡାକିକିରି ଆସିକିରି ପାଠ ପଢ଼। ତାଙ୍କୁ ଟିକେ ପାଠ ପଢ଼େଇ ଦେଲେ ମଧ୍ୟ ତୁମକୁ ସାଟିସ୍ଫାଇଡ଼ ଲାଗିବ, ସେମାନେ ବି ଖୁସି ହେବେ। ତାଙ୍କର ଯେତିକି ଶକ୍ତି ଅଛି, ସେ ବି ତୁମକୁ ଦୁଇ ପଇସା ଦେଇପାରିବେ। ଯିଏ ଯେଉଁ କାମ କରୁଛ କର, ପାଠଟାକୁ ବ୍ୟବହାର କର।
ନିଶ୍ଚୟ, ଏବଂ ସମସ୍ତେ ପାଠ ପଢ଼ନ୍ତୁ, ପାଠଟାକୁ ବ୍ୟବହାର
ବ୍ୟବହାର କରନ୍ତୁ। ଆଉ ମୁଁ ପାଠ ପଢ଼ିଛି, ଅମୁକ କାମଟା କରିବିନି, ତା କରିବ କେମିତି?
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର। ଆପଣଙ୍କ ସହିତ ବହୁତ କଥା ହେବାର ଇଚ୍ଛା ଥିଲା ଏବଂ ଆପଣ ଯାହା ମୋତେ ସମୟ ଦେଲେ, ସୁଯୋଗ ଦେଲେ, ମୁଁ ଆପଣଙ୍କ ବିଷୟରେ ଟିକେ ଆଉ ଜାଣିଲି। ପୁଣି ଆପଣ ଲେଖିବେ ନିଶ୍ଚୟ, ଆପଣ ଲେଖିବେ ଆଉ ଲେଖିଲେ ଆମେ ଆପଣଙ୍କ ବିଷୟରେ ଆହୁରି ଅଧିକ ଜାଣିବୁ। ଆମେ ଆଲୋଚନା କରୁଥିଲେ କାହାଣୀ ଅନୁଭୂତିର ଆଉ ଜଣେ ସେମିତି ବ୍ୟକ୍ତିତ୍ୱଙ୍କ ସହିତ, ଯାହାଙ୍କର ଜୀବନରେ ଅନେକ ଗୁଡ଼ିଏ କାହାଣୀ ଆପଣ ଶୁଣୁଥିଲେ, ବୃତ୍ତିଗତ ଜୀବନର କାହାଣୀ, ବ୍ୟକ୍ତିଗତ ଜୀବନର କାହାଣୀ ଏବଂ ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କ ପରିବାରରେ କେମିତି କ'ଣ ଚାଲିଥିଲା ସେ କାହାଣୀ ମଧ୍ୟ ସେ କହିଲେ। ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କର ଗୋଟେ ଭିନ୍ନତା ଥାଏ ଏବଂ ଆମେ ସେଇ ବ୍ୟକ୍ତିଙ୍କୁ ଦେଖିଲେ ହିଁ ଆମେ ସେ ଭିନ୍ନତାକୁ ବାରିପାରୁ ଯେ ସମସ୍ତଙ୍କୁ ଆମେ ଭିନ୍ନ ଭିନ୍ନ ପ୍ରକାର ଦେଖୁ, ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ବଳୟ ଥାଏ, ସେ ବଳୟ ହିଁ ଆମକୁ ଆକର୍ଷିତ କରେ। ସେମିତି ଜଣେ ବ୍ୟକ୍ତି ସହିତ ଆମେ ଆଲୋଚନା କରୁଥିଲେ, ସେ ହେଉଛନ୍ତି ଡକ୍ଟର ସେବା ମହାପାତ୍ର। ଆଶା କରୁଛି କାହାଣୀ ଅନୁଭୂତିର ଏଇ ଅଧ୍ୟାୟ ବି ଆପଣଙ୍କୁ ଭଲ ଲାଗିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।